ଆଜି ଆମ ଗହଣରେ ଅଛନ୍ତି ଜଣେ ସଫଳ ଚିକିତ୍ସକ ତଥା ସାହିତ୍ୟିକ ଡକ୍ଟର କମଳାକାନ୍ତ ନାୟକ।
ସମାଜରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ନିଜର ସେବା, କଳା, ଜ୍ଞାନ, ଚିନ୍ତାଧାରା ଦ୍ୱାରା ଅନ୍ୟମାନଙ୍କଠାରୁ ଭିନ୍ନ। ସେହିଭଳି ଭିନ୍ନ ବ୍ୟକ୍ତିମାନଙ୍କୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭିନ୍ନ ବ୍ୟକ୍ତିତ୍ୱ।
ସାର୍ ନମସ୍କାର, ଆପଣଙ୍କୁ ଓମ୍ ଟିଭି ଓଡ଼ିଆର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଭିନ୍ନ ବ୍ୟକ୍ତି
ଧନ୍ୟବାଦ।
ଆପଣ ଜଣେ ସଫଳ ଚିକିତ୍ସକ, ଆପଣଙ୍କର ସୁନାମ ଏ ଚିକିତ୍ସା କ୍ଷେତ୍ରରେ ବହୁତ। ତ ମୋତେ ଜାଣିବାର ଅଛି, ଆମ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣ ଜନସାଧାରଣଙ୍କୁ ଜଣାଇବେ ଯେ ଚିକିତ୍ସା ବିଜ୍ଞାନ ପ୍ରତି ଏଇ ଯେଉଁ ଚିକିତ୍ସା କ୍ଷେତ୍ରରେ ଆପଣ କେମିତି ଇଣ୍ଟରେଷ୍ଟ ଆସିଲା, ଏଥିରେ ଆସିଲେ କେମିତି?
କ'ଣ, ମୋର ବାପା ଜଣେ ଚିକିତ୍ସକ, ହୋମିଓପାଥିକ ଚିକିତ୍ସକ, ଆଉ ମୋ ମା ସେ ବି ଏଇ ଯେଉଁ ଚେରମୂଳି ସବୁ ଆମକୁ ଦେଇ ପିଲାବେଳୁ ମୁଁ ଆଜି ପର୍ଯ୍ୟନ୍ତ ଏଲୋପାଥି ଔଷଧ ଖାଇନି, କିଛି ଆବଶ୍ୟକ ହେଇନି। ତାର କାରଣ ହେଉଛି ପିଲାବେଳେ ଯାହା ପ୍ରୋବ୍ଲେମ୍ ହୁଏ ହୋମିଓପାଥି ଖାଉ। ବାପା ଦୂରରେ କ୍ଲିନିକ୍ କରିଥିଲେ, ତେଣୁ ମା ଯେତେବେଳେ ଘରେ ରହୁଥିଲା, ଜ୍ୱର ହେଲା ସେ ବାସଙ୍ଗ ପତ୍ର, ଗଙ୍ଗଶିଉଳି ପତ୍ର ଦେଇଦିଅ, କାଶ ହେଉଛି ବାସଙ୍ଗ ପତ୍ର ଦେଇଦିଅ, ଆଉ ଝାଡ଼ା ହେଉଛି ସେ ନାଳୁକା ପତ୍ର ବାଟି ମନ୍ଥିକି ପିଅ। ଏମିତି ସବୁ ଆମକୁ ଦେଶୀ ଔଷଧ ଭିତରେ ସେ ସବୁବେଳେ ରଖିଥିଲା, ଏବେ ବି ଅଛି। ମୋର ଯଦି ଲାଳ ଝାଡ଼ା ଗୋଟେ ହେବ, ସେ ମୁଁ ଔଷଧ ଖାଏନି, ମୋ ବୋଉ ପାଖକୁ ଫୋନ୍ କରିବି, ସେ ପଠେଇବ ଗୋଟେ ଶୁଣ୍ଠି ଗୁଡ଼ ବଟିକା କରିକି, ମୁଁ ସେଥିରୁ ଗୋଟେ ଖାଇଦେଲେ ମୋର ଭଲ ହେଇଯିବ।
ମାନେ ଘରୋଇ ଚିକିତ୍ସାରେ ଆପଣ ଅନୁପ୍ରାଣିତ ହେଲେ ଯେ ଏ କେମିତି ଏ ଚିକିତ୍ସା କ୍ଷେତ୍ରକୁ ଆସିବେ। ତ ଆଜିକାଲି ତ ଦେଖିବାକୁ ଗଲେ ବହୁତ ଚିକିତ୍ସା ପଦ୍ଧତି ଅଛି। ତ ଏଲୋପାଥି ଯେମିତି ଗୋଟେ ଏବେ ସବୁଠୁ ତ ଯାହା ଯେଉଁଠି ହେଲେ ଡାକ୍ତରୀ ଔଷଧ ସମସ୍ତେ ଖାଉଛନ୍ତି। ତ ଆପଣ ଯେହେତୁ ଚିକିତ୍ସା କ୍ଷେତ୍ରକୁ ଇଣ୍ଟରେଷ୍ଟେଡ଼ ହେଲେ, କିନ୍ତୁ ଏ ଇଲେକ୍ଟ୍ରୋ ହୋମିଓପାଥି କେମିତି ଆସିଲେ?
ପ୍ରଥମେ ମୋର ବାପା ହୋମିଓପାଥିକ ଚିକିତ୍ସକ, ମୁଁ କଟକ ହୋମିଓପାଥି କଲେଜରେ ଆଡ଼ମିସନ୍ ନେଇଥିଲି, ଡିପ୍ଲୋମାରେ କୋର୍ସ କରୁଥିଲି। ସେଠି ପଢ଼ିଲା ବେଳେ ଗୋଟେ ସମାଜରେ ଗୋଟେ ଛୋଟିଆ ଆଡ଼ଭର୍ଟାଇଜମେଣ୍ଟ ଏଡ଼ିକି ଟିକେ ବାହାରିଥିଲା, ଇଲେକ୍ଟ୍ରୋ ହୋମିଓପାଥି ଏଟା ଆଡ଼ମିସନ୍ କରନ୍ତୁ। ସେ NEHM ବୋଲି ଗୋଟେ ସଂସ୍ଥା ଦିଲ୍ଲୀର, ସେ ତା'ର ଆଡ଼ଭର୍ଟାଇଜମେଣ୍ଟଟା ଦେଇଥିଲା। ମୁଁ ସେଠି ଗୋଟେ ଚିଠି ପଠେଇଲି। ଚିଠି ପଠାଇବା ଭିତରେ ବାରମ୍ବାର କରେସ୍ପଣ୍ଡେନ୍ସ ହେବା ଭିତରେ ମୁଁ ବୁଝିଲି ଏଇଟା ଗୋଟେ ନୂଆ ସାଇନ୍ସ। ତାପରେ ମୋର ସେଥିପ୍ରତି ଗୋଟେ ଆଗ୍ରହ ସୃଷ୍ଟି ହେଲା, କ'ଣ ଇଲେକ୍ଟ୍ରୋ ହୋମିଓପାଥି ଆଉ କ'ଣ ଗୋଟେ ଇଲେକ୍ଟ୍ରିକ୍ ଭଳି କିଛି ଜିନିଷ ଅଛି ବୋଧେ। ତେଣୁ ମୋର ଗୋଟେ ମନ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେବାରୁ ମୁଁ ତାଙ୍କ ସହିତ କଣ୍ଟାକ୍ଟ କଲି ଏବଂ ଜାଣିଲା ପରେ ସେଥିରେ ଆଡ଼ମିସନ୍ କଲି। ପ୍ରଥମେ ଡିପ୍ଲୋମା କଲି, ତାପରେ ପୁଣି ଡିଗ୍ରୀ କଲି। ଆଉ
ଆଚ୍ଛା, ଏ ଯେଉଁ ଇଲେକ୍ଟ୍ରୋ ହୋମିଓପାଥି ଯେଉଁ ଚିକିତ୍ସା ପଦ୍ଧତି, ଏ ଇଲେକ୍ଟ୍ରୋ ହୋମିଓପାଥି କାହା ଦ୍ୱାରା ଆଉ କେବେ ଆରମ୍ଭ ହୋଇଥିଲା?
ଏଇଟା 1865 ମସିହାରେ ଇଟାଲୀର ଜଣେ ହର୍ବାଲିଷ୍ଟ କାଉଣ୍ଟ ସିଜର ମାଟି, ତାଙ୍କ ଦ୍ୱାରା ଏଇ ଚିକିତ୍ସା ପଦ୍ଧତି ପ୍ରଥମେ ପୃଥିବୀକୁ ଆସିଥିଲା। ଏବଂ ଇଟାଲୀରୁ ଭାରତରେ ବୋଧେ ତାଙ୍କ ସମୟରେ ପୃଥିବୀର ସବୁ ଦେଶରୁ ଲୋକ ଇଟାଲୀ ଯାଉଥିଲେ ଏଇଟା ଟ୍ରିଟମେଣ୍ଟ ହେବା ପାଇଁ। ସେ ଯେଉଁଠି ଚିକିତ୍ସା କରୁଥିଲେ ବୋଲୋଗ୍ନା ସହରରେ, ପାଖ ରେଲୱେ ଷ୍ଟେସନ ପାଖରେ 2ଟା ହୋଟେଲ କେବଳ ତାଙ୍କର ପେସେଣ୍ଟ ରହିବା ପାଇଁ ହେଇଥିଲା। ଆଉ ତାଙ୍କ ଗାଁ ଗୁଡ଼ାକ, ତାଙ୍କ ସେ ଯେଉଁ ଗାଁ ପାଖରେ ରହୁଥିଲେ, ସେ ଗାଁରେ ଲୋକ ସବୁ ଘର ବନେଇଥିଲେ ପେସେଣ୍ଟ ରହିବା ପାଇଁ। ତାଙ୍କ ପାଖକୁ ରଷିଆରୁ ଯାଉଥିଲେ, ଆମେରିକାରୁ ଯାଉଥିଲେ, ଜର୍ମାନରୁ ଯାଉଥିଲେ, ଫ୍ରାନ୍ସରୁ ଯାଉଥିଲେ। ଯେତେବେଳେ ଗମନାଗମନର ପର୍ଯ୍ୟାପ୍ତ ସୁବିଧା ନଥିଲା, ସେତେବେଳେ ଲୋକ ସେଠିକି ଯାଉଥିଲେ ଟ୍ରିଟମେଣ୍ଟ ହେବା ପାଇଁ।
ମାନେ ସେ ଟାଇମ୍ରୁ ଏ ଚିକିତ୍ସାଟା ବହୁତ ସଫଳ ଥିଲା ଆଉ ବହୁତ ଲୋକ ଆଦୃତ ବି ହେଉଥିଲା।
ହଁ, ସେଇଟା ଏଇଟା ହୋମିଓପାଥି ପରେ ବାହାରିଛି ନା, ତେଣୁ ହୋମିଓପାଥି, ଆୟୁର୍ବେଦ, ଏଲୋପାଥି, ହୋମିଓପାଥି, ଆ ପରେ ଇଲେକ୍ଟ୍ରୋ ହୋମିଓପାଥି ବାହାରିଛି, ଗୋଟେ ରିଫାଇଣ୍ଡ ଫର୍ମ। ଆଉ
ସେଇ ଯେଉଁ ଇଲେକ୍ଟ୍ରୋ ହୋମିଓପାଥି ଆର ମେଡ଼ିସିନ ଗୁଡ଼ାକ କେଉଁଥିରୁ ତିଆରି ହୁଏ?
ଏଗୁଡ଼ା ସବୁ ବୃକ୍ଷଲତାର ନିର୍ଯାସରୁ ତିଆରି ହେଇଛି।
କହିବାକୁ ଗଲେ
ଯାହା ବେଦ କହୁଛି, ଆମର ବେଦରେ ଲେଖା ଅଛି ଔଷଧି ଅରୁନ୍ଧତୀ। ଅରୁନ୍ଧତୀ କହିଲେ ଯାହା ଶରୀରର ପ୍ରାକୃତିକ କ୍ରିୟାକୁ ରୋଧନ ନ କରି ରୋଗ ସମସ୍ୟାର ସମାଧାନ କରିବାର ସହାୟକ ହୁଏ, ତାହା ହେଉଛି ଅରୁନ୍ଧତୀ। ଔଷଧି କହିଲେ କେବଳ ବନସ୍ପତି ଜଗତ। ଆମେ ଯେଉଁ ଆନସିଏଣ୍ଟ ଇଣ୍ଡିଆନ୍ ଆୟୁର୍ବେଦିକ ମେଡ଼ିସିନ କହିବା, କେବଳ ବନସ୍ପତି ଜଗତକୁ ବୁଝାଏ। ସେଥିରେ ଆପଣଙ୍କର କିଛି କେମିକାଲ ନାହିଁ, ମିନେରାଲ ନାହିଁ, ଆନିମଲ୍ସ ନାହିଁ, ଏସବୁ କିଛି ନଥିଲା। କିନ୍ତୁ ବର୍ତ୍ତମାନ ଆୟୁର୍ବେଦିକ ସାଇନ୍ସ ସେ ଧାରାରୁ ବାହାରି ଯାଇଛି। ବୋଧହୁଏ ବର୍ତ୍ତମାନ ପୃଥିବୀର ଏକମାତ୍ର ଚିକିତ୍ସା ବିଜ୍ଞାନ ହେଉଛି ଇଲେକ୍ଟ୍ରୋ ହୋମିଓପାଥି, ଯେଉଁଟା କେବଳ ପ୍ଲାଣ୍ଟ ବେସ୍ଡ ମେଡ଼ିସିନ, ଆଉ କେଉଁଥିରେ ପ୍ଲାଣ୍ଟ ବେସ୍ଡ ମେଡ଼ିସିନ ନାହିଁ, ଓନ୍ଲି ପ୍ଲାଣ୍ଟ।
ହୋମିଓପାଥି, ତା ଦେହରେ ବିଭିନ୍ନ ସୋର୍ସରୁ ମେଡ଼ିସିନ ତିଆରି ହେଉଛି। ଆୟୁର୍ବେଦିକ ବିଭିନ୍ନ ସୋର୍ସରୁ ତିଆରି ହେଉଛି, ଏଲୋପାଥିରେ ବିଭିନ୍ନ ସୋର୍ସରୁ ତିଆରି, କିନ୍ତୁ ଇଲେକ୍ଟ୍ରୋ ହୋମିଓପାଥି ହେଉଛି ଏକମାତ୍ର ଚିକିତ୍ସା ବିଜ୍ଞାନ, ଓନ୍ଲି ପ୍ଲାଣ୍ଟ ସୋର୍ସରୁ ମେଡ଼ିସିନ ତିଆରି ହେଉଛି।
ମାନେ ଆମେ କହିପାରିବା କି ଗୋଟେ ହର୍ବାଲ ମେଡ଼ିସିନ ଟାଇପ୍ର?
ହଁ, ପିଓରଲି ହର୍ବାଲ। ପୁଣି ଆ ଭିତରେ ଆଉ ଗୋଟେ ଜିନିଷ ଅଛି। ଯେଉଁମାନେ ହର୍ବାଲ ମେଡ଼ିସିନ ନେଉଛନ୍ତି, ଆପଣଙ୍କର ବର୍ତ୍ତମାନ ଗୋଟେ ନେଚରପାଥି ଜଣେ ଖାଉଛି, ସେ କଲରା ଜୁସ୍ ଦିଆହେଉଛି ପିଇବାକୁ। 200 ଗ୍ରାମ କଲରା ଜଣେ ଲୋକ ପିଇ ଦେଉଛି, 100 ଗ୍ରାମ କିଏ ପିଉଛି, କିଏ 50 ଗ୍ରାମ ପିଉଛି। କିନ୍ତୁ ଇଲେକ୍ଟ୍ରୋ ହୋମିଓପାଥିକରେ ମାଟିଆକୁ ଏଭଳି ରିଫାଇଣ୍ଡ ଫର୍ମକୁ ନେଇଛନ୍ତି, ଯାହାଫଳରେ ଡାଇରେକ୍ଟ କ୍ରୁଡ୍ ଫର୍ମରେ କୌଣସି ଜିନିଷକୁ ବ୍ୟବହାର କରାହେଉନି। ଆମେ ଗୋଟେ ସେଓ ଖାଉଛେ, ସେଓଟା ଯେଉଁ କନସେନ୍ଟ୍ରେସନରେ ପେଟ ଭିତରକୁ ଯାଉଛି, ସେଇ କନସେନ୍ଟ୍ରେସନରେ ସେଲ୍ ରିସିଭ୍ କରୁନି। ସେଲ୍ ପାଖକୁ ଗଲାବେଳକୁ ସେ ପୁଣି ଡାଇଲୁଟେଡ଼ ହେଇଯାଉଛି। ଗୋଟେ ତା'ର ଯେଉଁ ଆୟନୋ ଗ୍ରେଡ଼ିଏଣ୍ଟସ୍, ସେଗୁଡ଼ାକ ସବୁ ସେଲ୍ ରିସିଭ୍ କରେ। ତେଣୁ ମାଟି କ'ଣ କଲେ ନା, ସେ ଆୟନୋ ଗ୍ରେଡ଼ିଏଣ୍ଟ ଷ୍ଟେଜ୍କୁ ନେଇଗଲେ। ପ୍ଲାଣ୍ଟର ଏକ୍ସଟ୍ରାକ୍ଟକୁ ନେଇଗଲା ପରେ ସେଇଟା ଡାଇରେକ୍ଟ ଯାଇ ସେଲ୍ ଉପରେ ଆଟାକ୍ କରୁଛି। ସେଲ୍ ଉପରେ ଯେତେବେଳେ ତାର ଫଙ୍କସନ୍ ଆରମ୍ଭ କରିଦେଉଛି, ସେଲ୍ର ଫଙ୍କସନ୍କୁ ଚେଞ୍ଜ କରୁଛି, ତ ଅଟୋମେଟିକାଲି ଇଜି ହେଉଛି, ଖୁବ୍ ଜଲ୍ଦି ସକ୍ସେସ୍ ହେଇପାରୁଛି ଏ ମେଡ଼ିସିନରେ।
ଆଚ୍ଛା, ଇଲେକ୍ଟ୍ରୋ ହୋମିଓପାଥି ଆଉ ହୋମିଓପାଥି ଦୁଇଟା କଥାରେ ହୋମିଓପାଥି ଆଡ଼୍ ଅଛି, ତ ଇଲେକ୍ଟ୍ରୋ ହୋମିଓପାଥି ଆଉ ହୋମିଓପାଥି ଭିତରେ ତଫାତ୍ କ'ଣ?
ଏ ଯେଉଁ ଇଲେକ୍ଟ୍ରୋ ଶବ୍ଦଟା, ଏଇଟା ଗୋଟେ ସମସ୍ତଙ୍କ ଭିତରେ ମନ ଭିତରେ ଗୋଟେ କୌତୁହଳ, ମୋ ଭିତରେ ବି ସୃଷ୍ଟି ହେଇଥିଲା କୌତୁହଳ। କିନ୍ତୁ ଆକ୍ଚୁଆଲି ମଣିଷ ଶରୀର ହେଉଛି ଗୋଟେ ପ୍ରାକୃତିକ ଜୈବ ବୈଦ୍ୟୁତିକ କ୍ଷେତ୍ର। ଏହା ଭିତରେ ସବୁବେଳେ ଇଲେକ୍ଟ୍ରିସିଟି ଆମ ବଡ଼ି ଭିତରେ ରହିଛି। ଇଲେକ୍ଟ୍ରିସିଟି ନଥିଲେ ଶରୀର ଚାଲିପାରିବନି। ଯେମିତି ଗୋଟେ ମେସିନ୍ ଚାଲୁଛି, ସେମିତି ଆମ ଶରୀର ଭିତରେ ବି ଇଲେକ୍ଟ୍ରିସିଟି ଅଛି। ସେ ଜେନେରେଟ୍ ହେଉଛି କେଉଁଠୁ ନା ଫୁଡ଼୍ ସୋର୍ସରୁ। ଫୁଡ଼୍ ସୋର୍ସରୁ ଜେନେରେଟ୍ ହେଇକିରି ସେ ସେଲ୍ ଗୁଡ଼ିକୁ ଆକ୍ଟିଭ୍ କରାଉଛି। ନର୍ଭ ମାଧ୍ୟମରେ ସେ ଇଲେକ୍ଟ୍ରିକାଲ କରେଣ୍ଟ ଏନର୍ଜି ସବୁଆଡ଼କୁ ସପ୍ଲାଏ ହେଉଛି। ତ ଏଇସବୁ ଚାଲିଛି। ତେଣୁ ଇଲେକ୍ଟ୍ରୋ ହୋମିଓପାଥିକରେ ଯେଉଁ ପ୍ଲାଣ୍ଟ ସୋର୍ସକୁ ନେଇକି କରାଗଲା ଏବଂ ଆୟନୋ ଗ୍ରେଡ଼ିଏଣ୍ଟ ଷ୍ଟେଜ୍କୁ ନେଇକିରି ମେଡ଼ିସିନ କି ସ୍ପାଜିରିକାଲ ଏକ୍ସଟ୍ରାକ୍ସନ୍ ପ୍ରୋସିଜିଓର ଗୋଟେ ଅଛି, ବେସିକ୍ ପ୍ରୋସିଜିଓର, ଯେଉଁଟାକି ହୋମିଓପାଥିକରେ କେବଳ ସେମାନେ ଆଲକୋହଲିକ୍ ଏକ୍ସଟ୍ରାକ୍ସନ୍ କରୁଛନ୍ତି। ତାର ମଦର ଟିଙ୍କଚରଟା ଜଷ୍ଟ ଆଲକୋହଲରେ ପକାଉଛନ୍ତି, ଛାଣୁଛନ୍ତି, ଦେଉଛନ୍ତି। ଏଥିରେ ସ୍ପାଜିରିକାଲ ଏକ୍ସଟ୍ରାକ୍ସନ୍ ହେଉଛି, ଯେଉଁଥିରେ କି ପ୍ଲାଣ୍ଟର ଯେଉଁ ଆୟନୋ ଗ୍ରେଡ଼ିଏଣ୍ଟସ୍ ସବୁ ରହିଛି, ଭିଟାମିନ୍ସ, ମିନେରାଲ୍ସ, ସବୁ ସୋର୍ସ। ପ୍ଲାଣ୍ଟ ବଡ଼ିରେ ବି ମିନେରାଲ୍ ଅଛି। ଆମେ ପ୍ଲାଣ୍ଟ ବଡ଼ିରୁ ମିନେରାଲ୍ କଲେକ୍ଟ କରୁ, ଡାଇରେକ୍ଟ ମିନେରାଲ୍ ନେଉନୁ, କାରଣ ଡାଇରେକ୍ଟ ମିନେରାଲ୍ ହ୍ୟୁମାନ୍ ବଡ଼ିରେ ଇଜିଲି ଆବଜର୍ଭ ହେବନି। ପ୍ଲାଣ୍ଟ ସୋର୍ସ ଯେଉଁଟା ପ୍ଲାଣ୍ଟ ଚିଲେଟେଡ଼ ମିନେରାଲ୍, ପ୍ଲାଣ୍ଟ ତାକୁ ହଜମ କଲା, ତାପରେ ଯାଇକରି ସେଇଟା ହ୍ୟୁମାନ୍ ବଡ଼ିରେ ଆକ୍ଟିଭ୍ ହେଉଛି। ପ୍ଲାଣ୍ଟ ବଡ଼ିରୁ ଆକ୍ଟିଭେଟ୍ ହେଇକି ଯେତେବେଳେ ହ୍ୟୁମାନ୍ ବଡ଼ି ଯାଉଛି, ସେଇଟା ଆହୁରି ଜଲ୍ଦି ଇଫେକ୍ଟିଭ୍ ହେଉଛି। ସେଥିପାଇଁକି ଏଇଟାକୁ ପ୍ଲାଣ୍ଟ ସୋର୍ସରୁ ନିଆହେଇଛି। ଏବଂ ଇଲେକ୍ଟ୍ରିକାଲ ବଡ଼ି ଭିତରେ ଯେଉଁ ଜୈବ ବୈଦ୍ୟୁତିକ କ୍ଷେତ୍ର ଅଛି, ତା ଭିତରେ ଯେତେବେଳେ ଭାରସାମ୍ୟ ରକ୍ଷା ନ ହୋଇପାରୁଛି, ସେତେବେଳେ ଗୋଟେ ରୋଗ ସୃଷ୍ଟି ହେଉଛି। ଏଇ ଯେଉଁ ଔଷଧ ମାଧ୍ୟମରେ ସେ ଜୈବ ବୈଦ୍ୟୁତିକ କ୍ଷେତ୍ରରେ ଭାରସାମ୍ୟ ରଖା ହେଉଛି। ଜୈବ ବୈଦ୍ୟୁତିକ କ୍ଷେତ୍ର କ'ଣ, ତାର କାମ କ'ଣ କରୁଛି ନା, ଗୋଟେ ପଜିଟିଭ୍ ୱାର୍କ ବଡ଼ି ଭିତରେ ହେଉଛି, ଗୋଟେ ନେଗେଟିଭ୍ ୱାର୍କ ହେଉଛି। ପଜିଟିଭ୍ ୱାର୍କଟା କ'ଣ ନା ୱାର୍କ ଅଫ୍ ଆବଜର୍ପସନ୍, ଖାଦ୍ୟ ଗ୍ରହଣ। ନେଗେଟିଭ୍ ୱାର୍କ, ୱାର୍କ ଅଫ୍ ମଳ ଏକ୍ସକ୍ରିସନ୍, ଯେଉଁଟା ମଳ ନିଷ୍କାସନ। ଆମେ ପାଟି ବାଟେ ଖାଉଛୁ, ମଳ ଦ୍ୱାରା ପଟେ ନିଷ୍କାସନ କରୁଛୁ। ପାଣି ପିଉଛୁ, ପରିସ୍ରା ଦ୍ୱାରା ପଟେ ନିଷ୍କାସନ କରୁଛୁ କି ଝାଳ ଦ୍ୱାରା ନିଷ୍କାସନ କରୁଛୁ। ସେମିତି ଆମ ଶରୀର ଭିତରେ ପ୍ରତିଟି ସେଲ୍ ଖାଦ୍ୟ ଗ୍ରହଣ କରନ୍ତି ଏବଂ ୱେଷ୍ଟ ଏକ୍ସକ୍ରିଟ୍ କରନ୍ତି। ଏଇ ଯେଉଁ କ୍ରିୟାଟା, cellular absorption and cellular excretion, ଏ ଦୁଇଟା କ୍ରିୟା ଭିତରେ ଇଲେକ୍ଟ୍ରୋ ହୋମିଓପାଥିକ ଔଷଧ ମାଧ୍ୟମରେ ଭାରସାମ୍ୟ ରକ୍ଷା କରାଯାଇ ଶରୀରର ସ୍ଥିତିକି ସୁସଂଯତ କରାଯାଏ, ଯାହାଫଳରେ ଏ ଦୁଇଟା କାରଣରୁ କେବଳ ରୋଗ ହୁଏ। ରୋଗର ଅଲଗା କାରଣ କିଛି ନାହିଁ। ଅଲଗା ଯେଉଁ କାରଣ, ସେ ସବୁ ଏ ଦୁଇଟା କ୍ରିୟାକୁ ଉପରେ ତାର ଇମ୍ପାକ୍ଟ ପକାଇଥାଏ। ଗୋଟେ ସାଇକୋଲୋଜିକାଲ ଫ୍ୟାକ୍ଟର ହେଲା, ସେ ସାଇକୋଲୋଜିକାଲ ଫ୍ୟାକ୍ଟର ମାଧ୍ୟମରେ ଏ ଦୁଇଟା କ୍ରିୟା ଉପରେ ଇମ୍ପାକ୍ଟ ପଡ଼ିବ। ହଁ, କି ଗୋଟେ ଜିଓଗ୍ରାଫିକାଲ ଫ୍ୟାକ୍ଟର ହେଲା, ତୁମର କ୍ଲାଇମେଟ୍ ଚେଞ୍ଜ ହେଇଗଲା କି ପ୍ଲେସ୍ ଚେଞ୍ଜ ହେଇଗଲା, ତୁମେ ହିଲି ଏରିଆକୁ ପଳେଇଲ ସମତଳ ଏରିଆରୁ, ସେଠି ଗଲାବେଳକୁ ତୁମର ସେଇ ଆବଜର୍ପସନ୍ ଆଉ ଏକ୍ସକ୍ରିସନ୍, ସେଲୁଲାର ଆବଜର୍ପସନ୍, ସେଲୁଲାର, ଏ ଦୁଇଟା କ୍ରିୟା ଭିତରେ ଭାରସାମ୍ୟ ରଖା ହେଇପାରୁନି, ଯାହାଫଳରେ ରୋଗ ସୃଷ୍ଟି ହେଉଛି। ତେଣୁ ଆମ ଔଷଧ ମାଧ୍ୟମରେ ଏ ଦୁଇଟା କ୍ରିୟାକୁ ସୁସଂଯତ ଭାବରେ ଫିଜିଓଲୋଜି, ତା'ର ଶରୀରର ଫିଜିଓଲୋଜିକାଲ ଚେଞ୍ଜ କ'ଣ ହେଉଛି, ତାକୁ ଦେଖିକିରି ଔଷଧ ଦିଆଯାଇଥାଏ। ହୋମିଓପାଥିକରେ କେବଳ ସିମ୍ପଟୋମାଟିକାଲ ଷ୍ଟଡି କରାହୁଏ, ତା ଦେହରେ ଫିଜିଓଲୋଜି ଉପରେ ବେଶୀ ବେସ୍ କରାଯାଏନି। ତେଣୁ ସିମ୍ପଟୋମାଟିକାଲ ଷ୍ଟଡି କରିକି ସେମାନେ ଟ୍ରିଟମେଣ୍ଟ କରନ୍ତି, ସେଥିରେ ବି ବହୁତ ସକ୍ସେସ୍ ହୁଅନ୍ତି। ହୋମିଓପାଥି ବି ଖରାପ ଚିକିତ୍ସା ବିଜ୍ଞାନ ନୁହଁ, କିନ୍ତୁ ଇଲେକ୍ଟ୍ରୋ ହୋମିଓପାଥି ଆର ଫିଜିଓଲୋଜିକାଲ ଚେଞ୍ଜ କ'ଣ ହେଉଛି, ତାକୁ ଦେଖିକିରି ପାଥୋଲୋଜି ଫିଜିଓଲୋଜିକାଲ ଡିଜର୍ଡ଼ର ଅନୁସାରେ ଆମର ହର୍ବାଲ ଏକ୍ସଟ୍ରାକ୍ଟ ଗୁଡ଼ିକୁ ବଡ଼ିରେ ଦେଇ ତାର ଏଇ ଯେଉଁ କ୍ରିୟା, ଶାରୀରିକ କ୍ରିୟାରେ ଭାରସାମ୍ୟ ରକ୍ଷା କରାହେଉଛି। ଭାରସାମ୍ୟ means homeostasis, maintenance state of homeostasis. Sir, ଏଇ ଯେଉଁ ଦୁଇଟା କ୍ରିୟା ଭିତରେ ସନ୍ତୁଳନ ରକ୍ଷା କରିବାକୁ ଆମେ ଏଠି ହୋମିଓ ୟୁଜ୍ କରୁଛୁ। କିନ୍ତୁ ହୋମିଓପାଥିକରେ ସେ ହୋମିଓଟା ସେଇ ସେନ୍ସରେ ନୁହଁ। ହୋମିଓ ମିନ୍ସ ସିମିଲାର, ମାନେ ଆମେ ଗୋଟେ ଜିନିଷକୁ ଖାଇଲେ ଗୋଟେ କ୍ରୁଡ୍ ଫର୍ମରେ, ହାନିମାନ କ'ଣ କଲେ ନା, ପ୍ରଥମେ ଯେତେବେଳେ ମେଡ଼ିସିନଟା ପରୀକ୍ଷା କଲେ, କ୍ରୁଡ୍ ଫର୍ମରେ ଗୋଟେ ଲୋକକୁ 50 ଗ୍ରାମ ଦେଇଦେଲେ, ସୁସ୍ଥ ଲୋକକୁ 50 ଗ୍ରାମ କି 100 ଗ୍ରାମ ଗୋଟେ ପ୍ଲାଣ୍ଟର ଏକ୍ସଟ୍ରାକ୍ଟ ଦେଇଦେଲେ। ତାକୁ ଖାଇଲା ପରେ ତା ଭିତରେ ଯେଉଁ ସିମ୍ପଟମ୍ ସବୁ ପ୍ରଡ୍ୟୁସ୍ ହେଲା, ସେ ସିମ୍ପଟମ୍କୁ ସେ ଲେଖିଲେ ଏବଂ ସେଇ ପ୍ଲାଣ୍ଟର ଡାଇଲ୍ୟୁଟେଡ଼ ଫର୍ମକୁ ସେଇ ସିମ୍ପଟମ୍ ପାଇଁ ୟୁଜ୍ କଲେ। ତାକୁ କୁହାହେଲା ସିମ୍ପଟମ୍ ସିମିଲାରିଟି। ସେଥିପାଇଁ ହୋମିଓପାଥିରେ ହୋମିଓ ୟୁଜ୍ ହେଇଛି। କିନ୍ତୁ ଇଲେକ୍ଟ୍ରୋପାଥିରେ ହୋମିଓ ସେଇ ସେନ୍ସରେ ୟୁଜ୍ ହେଇନି। ଏଠି to balance the state of steadiness in the body work, in cellular work, between the work of absorption and excretion, ଏଇ ସେନ୍ସରେ ୟୁଜ୍ ହେଇଛି। ତେଣୁ ହୋମିଓପାଥି ସହିତ ଆର କିଛି ରିଲେସନ୍ ନାହିଁ। ହୋମିଓପାଥି ମେଡ଼ିସିନ ସମ୍ପୂର୍ଣ୍ଣ ଅଲଗା, ଏ ମେଡ଼ିସିନ ସମ୍ପୂର୍ଣ୍ଣ ଅଲଗା। ତାର ସ୍ପିୟର ଅଫ୍ ଆକ୍ସନ୍ ଅଲଗା, ଆର ସ୍ପିୟର ଅଫ୍ ଆକ୍ସନ୍ ଅଲଗା, ତାର ଫଙ୍କସନ୍ ଅଲଗା, ଆର ଫଙ୍କସନ୍ ବି ଅଲଗା।
ଆପଣଙ୍କର ତ ଏ କ୍ଷେତ୍ରରେ ବହୁତ ଦିନର ଅଭିଜ୍ଞତା। ଆପଣ ବହୁତ ଦେଶର ବହୁତ ଜାଗାରେ ବି ଆପଣ ଦକ୍ଷତାର ସହିତ ସେଠି କାମ କରିଛନ୍ତି। ବହୁତ ଆମର ଯେଉଁ ସବୁ ଆର ଯେଉଁ ଯେଉଁ ଜାଗାରେ ସବୁ କାମ ହେଉଛି ଯାଇଛନ୍ତି। ତ ଆପଣଙ୍କର ଏ ସୁଦୂର ପ୍ରସାରୀ ଅଭିଜ୍ଞତାରୁ କିଛି ବିଶେଷ ରୋଚକ ଅନୁଭୂତି ଯଦି କିଛି ଅଛି, ଯଦି ଆମ ଦର୍ଶକମାନଙ୍କ ସହିତ ଟିକେ ସେୟାର କରିବେ।
ଅନୁଭୂତି କ'ଣ? ରୋଗୀ ବିଷୟରେ ଅନୁଭୂତି କହିବି ନା?
ବର୍ତ୍ତମାନ ଯେମିତିକି ଆପଣ କିଛି ଗୋଟେ ଏମିତି ହେଇଛି, ମିରାକିଲ୍ ହେଇଛି ଯେ ଏମିତି ଗୋଟେ ରୋଗର ଚିକିତ୍ସା ଦେହରେ ସଫଳ ହେଇଛି, କି କୌଣସି ଜାଗାରେ ଆପଣ ଯାଇଛନ୍ତି, ଗୋଟେ ନୂଆ ତଥ୍ୟ ଉପରେ କିଛି ମିଳିଛି।
ଚିକିତ୍ସା ତ ମୋର ଏଠି ବହୁତ ଦିନର ପ୍ରାକ୍ଟିସ୍ ହେଲାଣି। ମୁଁ ଥରେ ଏଠି ବସିଛି, ଏଇଠି ଯେଉଁଠି ଆମେ ବସିଛେ ଏଇ ଜାଗାରେ ବସିଛି, ଜଣେ ଲୋକ, ସେ ହରିପୁର କିଶୋରନଗର ସେପଟର ଲୋକ, ଜଣେ ବୁଢ଼ା ଲୋକ, ସେ ତାଙ୍କର ପିଲାମାନେ ତାଙ୍କୁ ଧରିକି ଆସିଲେ। ମୁଁ ବସିଛି ଏମିତି ଆଣିକିରି, ସେ ଏତେ ଜୋର ଫୁଲି ଯାଇଛନ୍ତି, ମୋ ବେଞ୍ଚ ଉପରେ ତାଙ୍କ ଶରୀରଟା ଡବଲ୍ ଫୁଲି ଯାଇଛି। ବେଞ୍ଚରେ ଯେତିକି ଚଢ଼େ ତାର ଡବଲ୍ ଫୁଲି ଯାଇଛି। ଆଣି ତଳେ ଶୁଆଇ ଦେଲେ। ମୁଁ କହିଲି, ଏମିତି କ'ଣ, କାହିଁ ଶୁଆଉଛ ଆଙ୍କୁ? ନା, ସେ ସିରିୟସ୍ ମେଡ଼ିକାଲ ଥିଲେ ଏସ୍ସିବିରେ, ଆଉ ସେ ଫେରାଇ ଦେଲେ, ଆମେ ଧରିକି ଆସିଛୁ। ମୁଁ କହିଲି, ଏଠି ଆଣିଲେ ମୁଁ କ'ଣ କରିପାରିବି? ଏସ୍ସିବି ଟ୍ରିଟମେଣ୍ଟ ହେଉଥିଲା, ମୁଁ ତାକୁ କ'ଣ କରିବି? ତେଣୁ ସେ ଲୋକ ଜଣଙ୍କ ନାଁ କହୁନି, ଏଇଟା ପ୍ରୋଟୋକଲ୍ ଦୃଷ୍ଟିରୁ ଯେଉଁ ବାହାରେ ନାଁଟା ପ୍ରକାଶ କରାଯାଏ। ହରିପୁରର ରୋଗୀ, ସେ ଏବେ ବି ବଞ୍ଚିଛନ୍ତି, ଏବେ ବି ଆସୁଛନ୍ତି ଆମ ପାଖକୁ। ତେଣୁ ମୁଁ ତାଙ୍କ ରିପୋର୍ଟ ସବୁ ଦେଖିଲା ପରେ ତାଙ୍କର ଲିଭରରେ ଗୋଟେ ସିଷ୍ଟ ହେଇଛି, ହାଇଡ୍ରେଟେଡ଼ ସିଷ୍ଟ, ରେନାଲ୍ ଫେଲିଓର ହେଇଯାଇଛି। ତେଣୁ ସେ ସେଠି ସେଇ ଗୋଡ଼ ହାତ ସବୁ ଫୁଲି ଯାଇଛି, ବହୁତ ସିରିୟସ୍ କଣ୍ଡିସନ୍ ଅଛି। ସେ ଆଗ ମୁଁ କହିଲି, ଆଉ ଇଏ ଆମ ପାଖରେ କ'ଣ ହେବ, ତୁମ କାହିଁ ବେକାର ଏଠିକି ଆଣିକି ଆସିଲ? ନା ନାଇଁ, ଏମିତି କିଡ଼ନୀ ରୋଗୀ ଆପଣଙ୍କର ଏଠି ଟ୍ରିଟମେଣ୍ଟ ହୁଅନ୍ତି, ଭଲ ହେଉଛନ୍ତି, ଆପଣ ଟିକେ ଦିଅନ୍ତୁ ଔଷଧ। ମୁଁ କହିଲି, ଏ ଷ୍ଟେଜ୍ରେ କ'ଣ କରିବି? ଆଚ୍ଛା ହଉ ତମେ, ମୁଁ ଯେତେବେଳେ ମନା କରିଲି ତାଙ୍କୁ, ନାଇଁ ତମେ ମୋତେ ଏଥିରେ ହଇରାଣ ପୁରାଅ ନାହିଁ। ତାଙ୍କର ପୁଅ ଜଣଙ୍କର ବର୍ଷ 60 ବର୍ଷ, ଆଉ ଜଣଙ୍କୁ ସେଇ ପାଖାପାଖି 2 ବର୍ଷ ଖଣ୍ଡେ କମ୍। ସେ କାନ୍ଦିଲେ। ମୁଁ ଦେଖିଲି ଗୋଟେ 80 ବର୍ଷର ବୁଢ଼ା ପାଇଁ 60 ବର୍ଷର ପୁଅ କାନ୍ଦୁଛି, ଏଇଟା ମୁଁ ପ୍ରଥମ ଥର ପାଇଁ ଦେଖିଲି, ଏତେ ବ୍ୟାକୁଳ ହେଉଛି। ଆଉ ସାଧାରଣ ଆମେ ଦେଖୁ ବୟସ ହେଇଗଲାଣି, ଆଉ ତାଙ୍କୁ ଭଗବାନ ଦଣ୍ଡ ଦେଉଛନ୍ତି, ଆଉ କ'ଣ କରିବା, ଗୋଟେ ମ୍ୟାନେଜ୍ କେମିତି କରିଦିଅନ୍ତୁ, ଯାହା ଗୋଟେ ଔଷଧ ଦିଅନ୍ତୁ, ଖାଇ ସେମିତି ରହିବେ, ଏମିତି କହନ୍ତି। କିନ୍ତୁ ଏମାନେ ଭୋ ପାଇଁ କାନ୍ଦିଲେ ତାଙ୍କ ପୁଅ ଦୁଇଟା ଯେତେବେଳେ, ତେଣୁ ମୋତେ ବି ବଡ଼ ବ୍ୟସ୍ତ ଲାଗିଲା। ମୁଁ କହିଲି ହଉ, ମୁଁ ଦେବି। ତାକୁ ଔଷଧ ଦେଲି। ମୁଁ କହିଲି ଦିନ ରାତି ମେଡ଼ିକାଲରେ ଯେମିତି ଜଗି ରହିଥିବ ସେମିତି ଜଗି ବସି ଖୋଇବ। ସବୁ ଆମର 4-5 ପ୍ରକାର ମେଡ଼ିସିନ ଦିଆଗଲା ଖାଇବାକୁ। ବଡ଼ ଆଶ୍ଚର୍ଯ୍ୟର କଥା, ଭଗବାନଙ୍କର ଆଶୀର୍ବାଦ, ବେସିକାଲି ତାଙ୍କ ପିଲାମାନଙ୍କର ଶ୍ରଦ୍ଧା ବାପାଙ୍କ ପ୍ରତି, ତାଙ୍କର ଫୁଲା କମିଗଲା। ଏ 7 ଦିନ 5 ଦିନ ପରେ, ମୁଁ ତ ଡେଲି ତାଙ୍କୁ ଫୋନ୍ରେ କଣ୍ଟାକ୍ଟ କରେ, ଏମିତି ପେସେଣ୍ଟ ଦେଖିଲେ ଆମେ ଡେଲି କଣ୍ଟାକ୍ଟ କରୁ। ତେଣୁ ଫୁଲା କମିଗଲା, ପରିସ୍ରା ଫରିସ୍ରା ସବୁ ଠିକ୍ ହେଲା। ଆଉ ୟୁରିଆ ଲେବୁଲ୍ ତାଙ୍କର 95 ଥିଲା, କ୍ରିଏଟିନିନ୍ ଥିଲା 9, ସେ ବି ସବୁ ଧୀରେ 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 କମିଲା। ବୋଧେ 12 ବର୍ଷ ଖଣ୍ଡେ ହେଇଗଲାଣି ସେ ଆକ୍ଟିଭ୍ ଅଛନ୍ତି। ତାଙ୍କ ନାତି ସାଙ୍ଗରେ ଲୁନାରେ ବସିକି ଆସନ୍ତି, ଔଷଧ ନେଇଯାଆନ୍ତି, ଏବେ ବି ଆକ୍ଟିଭ୍ ଅଛନ୍ତି।
ମାନେ ପୁରା ସିରିୟସ୍ ଲୋକ ଯାହାକୁ ଏସ୍ସିବିରୁ ଫେରାଇ ଦେଲେ, ସେ ବି ଇଲେକ୍ଟ୍ରୋ ହୋମିଓପାଥିରେ ଏଠି ସଫଳ ଚିକିତ୍ସାରେ ଭଲ ହେଇଗଲେ।
ଏସ୍ସିବିରୁ ଫେରିଥିବା ପେସେଣ୍ଟ ଯେ ଆମେ ଭଲ କରିଦେଉଛୁ, ଏଇଟା ମୁଁ କହିପାରିବିନି। କାରଣ ସବୁ ନଈ ଯାଇକରି କେଉଁଠି ମିଶନ୍ତି? ସମୁଦ୍ରରେ। ତେଣୁ ଯେତେ ପେରିଫେରାଲ ଡାକ୍ତର ଅଛି, ଡାକ୍ତରଖାନା ଅଛି କି ଯେତେ ପ୍ରାକ୍ଟିସନର ଅଛନ୍ତି, ସମସ୍ତେ ଫେଲିଓର ହେଲେ ଏସ୍ସିବିକି ପଠାନ୍ତି। କିନ୍ତୁ ଆମର ସୌଭାଗ୍ୟ ଏବଂ ସଂଯୋଗବଶତଃ ସେ ସେଠୁ ଫେରି ଆସିଥିବା ରୋଗୀଟା କାହିଁକି ମୋ ପାଖକୁ ଆସିଲା ମୁଁ ବି ଜାଣିନି। ଭଗବାନଙ୍କର ବୋଧେ ଇଚ୍ଛା ଥିଲା ସେ ବଞ୍ଚିକି ରହୁ। ସେଥିପାଇଁ ଔଷଧର ନିଶ୍ଚିତ କାର୍ଯ୍ୟକାରିତା ଅଛି। ଔଷଧ ତାଙ୍କୁ ଭଲ କରିଛି, ମୁଁ ଭଲ କରିଛି ବୋଲି କହିପାରିବିନି, କାରଣ ସେ ସାମର୍ଥ୍ୟ ମୋର ନାହିଁ। ଭଗବାନଙ୍କର ଆଶୀର୍ବାଦ, ତାଙ୍କ ପିଲାମାନଙ୍କର ଭଲ ପାଇବା ଏବଂ ଔଷଧର ସାମର୍ଥ୍ୟ ଯୋଗୁଁ ସେ ଭଲ ହେଇଯାଇଛି।
ଏଇ ଯେଉଁ ଆମର ରହିଲା ଇଲେକ୍ଟ୍ରୋ ହୋମିଓପାଥି, ବହୁତ ଚିକିତ୍ସା ହେଉଛି, କିନ୍ତୁ ଇଲେକ୍ଟ୍ରୋ ହୋମିଓପାଥି ପ୍ରତି ଲୋକଙ୍କର ବିମୁଖତା ଟିକେ ଅଛି। କାହିଁ ଏତେ କାହିଁ ପ୍ରଚାର ପ୍ରସାର ହେଇପାରୁନି? କେନ୍ଦ୍ର ଆଉ ରାଜ୍ୟ ସରକାର ଇଲେକ୍ଟ୍ରୋ ହୋମିଓପାଥି ପାଇଁ କିଛି ଗୁରୁତ୍ୱ ଦେଉଛନ୍ତି କି?
ଇଲେକ୍ଟ୍ରୋ ହୋମିଓପାଥି ପ୍ରତି ଲୋକଙ୍କର ବିମୁଖତା ଥିଲେ ମୁଁ ବଞ୍ଚିଥାନ୍ତି କେମିତି? ଲୋକ ଇଲେକ୍ଟ୍ରୋ ହୋମିଓପାଥିକି ଆପଣାଉଛନ୍ତି ବର୍ତ୍ତମାନ। ଏଇଟା ଗୋଟେ ଏତେ ସୁନ୍ଦର ବିକଳ୍ପ ମୋ ପାଖରେ। ମୁଁ ଗଲା ମୋତେ ବୋଧେ 4 ବର୍ଷ ହେଲାଣି ମୁଁ ରାଜସ୍ଥାନ ଯାଉଛି, ସବୁ ବର୍ଷ ମୋତେ ଡାକୁଛନ୍ତି। ରାଜସ୍ଥାନରେ ଇଲେକ୍ଟ୍ରୋ ହୋମିଓପାଥି କି ରାଜସ୍ଥାନ ସରକାର ଗ୍ରହଣ କରିଛନ୍ତି, ତା ପାଇଁ ବି ଫଣ୍ଡିଂ କରିଛନ୍ତି। ତାଙ୍କର ଗୋଟେ ବୋର୍ଡ଼ ଫର୍ମ ହେଇଛି, ଟ୍ରିଟମେଣ୍ଟ ଗଭର୍ଣ୍ଣମେଣ୍ଟ ସେକ୍ଟର ତାଙ୍କୁ ଆପ୍ରୁଭ୍ କରିନେଇଛି। ଆଉ କୌଣସି ଷ୍ଟେଟ୍ ବର୍ତ୍ତମାନ ନେଇନାହାନ୍ତି, ସବୁଠି ଚାଲିଛି ପ୍ରୋସିଜିଓର।
ଯେମିତି ଆମର ଏଲୋପାଥିଟାକୁ ଯେମିତି ଗଭର୍ଣ୍ଣମେଣ୍ଟ ଏବେ ତାଙ୍କର ନେଇଛନ୍ତି କି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, ସେମିତି ଆମର ହୋମିଓପାଥି କି ଇଲେକ୍ଟ୍ରୋ ହୋମିଓପାଥିର କୌଣସି ଗଭର୍ଣ୍ଣମେଣ୍ଟର ସଂସ୍ଥା?
ଇଲେକ୍ଟ୍ରୋ ହୋମିଓପାଥିକର କେବଳ ରାଜସ୍ଥାନରେ ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଛି, ଆଉ କେଉଁଠି ଗଭର୍ଣ୍ଣମେଣ୍ଟ ସଂସ୍ଥା ନାହିଁ। ଆପଣ ଯେଉଁ କହିଲେ ଏଲୋପାଥି କି ଗଭର୍ଣ୍ଣମେଣ୍ଟ ନେଇଯାଇଛି, ଆମେ ଗୋଟେ IDC ଗୋଟେ କମିଟି ଗଢ଼ା ହେଇଛି ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା, inter departmental committee, health and research department ଗଢ଼ିଛି। ସେ ଆମର ମେଡ଼ିସିନର ଭାୟାବିଲିଟିଟାକୁ ଟେଷ୍ଟ କରୁଛି, ଏଇଟା କେତେ ଦୂର ଇଫେକ୍ଟିଭ୍ ହେଉଛି ଏବଂ ଆର ପଏଜନସ୍ ଇଫେକ୍ଟ ଅଛି କି ନାହିଁ, ଏସବୁ ଟେଷ୍ଟ କରାହେଉଛି। ଆମ ମେଡ଼ିସିନରେ ଜିରୋ କାଜୁଆଲିଟି ମେଣ୍ଟେନ୍ କରୁଛି। କୌଣସି ଗୋଟେ ପେସେଣ୍ଟ ଆମ ମେଡ଼ିସିନ ଖାଇକିରି ମରିନାହିଁ। ଡାକ୍ତରର ନଲେଜ କମ୍ ଥିବ, ସେ କ୍ରିଟିକାଲ୍ ଷ୍ଟେଜ୍ ଥିବ କି ମେଡ଼ିସିନ ଭୁଲ ଦେଇଥିବ, ମରିଯିବ। କିନ୍ତୁ ଏଲୋପାଥି ମେଡ଼ିସିନର ଯେଉଁ ସାଇଡ଼୍ ଇଫେକ୍ଟ ଅଛି, ସେମିତି ସାଇଡ଼୍ ଇଫେକ୍ଟରେ ଲୋକ ମରିଯାଉଛନ୍ତି, ସେମିତି ଆ ଦେହରେ ହେଇନାହିଁ। ଏ ଔଷଧ ଯେତେବେଳେ ବାହାରିଲା, ପାରାସେଲସସ୍ ଯିଏ ଫାଦର ଅଫ୍ ମଡ଼ର୍ଣ୍ଣ ମେଡ଼ିସିନ, ସେ ଆର୍ସେନିକ୍ ପଏଜନରେ ମରି ଇଏ ମର୍କୁରୀ ପଏଜନିଂରେ ମରିଗଲେ। ତେଣୁ ସେଇଟା ଯେଉଁଟାକି କାଉଣ୍ଟ ମାର୍ଟିଙ୍କି ବହୁତ ବ୍ୟଥିତ କରିଥିଲା। ସେ ଚେଷ୍ଟା କରିଥିଲେ କେମିତି ମୁଁ ଗୋଟେ ଏମିତିଆ ସୋର୍ସର ମେଡ଼ିସିନ କରିବି, ରୋଗ ଯାହା ଭଲ ହେଉଛି ହଉ, କିନ୍ତୁ ମେଡ଼ିସିନର ଖରାପ ପ୍ରଭାବରେ ଲୋକ ନ ମରନ୍ତୁ। ସେଥିପାଇଁ ଏ ମେଡ଼ିସିନର ଆବିଷ୍କାର ହେଇଛି।
ଆମେ ତ ଦେଖୁଛୁ ଏଲୋପାଥିକ୍ ମେଡ଼ିସିନର ବହୁତ ସାଇଡ଼୍ ଇଫେକ୍ଟ ରହୁଛି, ଯାହା ବି ହେଲେ ଯାହା ହଉ, ଏଥିରେ ଇଲେକ୍ଟ୍ରୋ ହୋମିଓପାଥିର କୌଣସି ସାଇଡ଼୍ ଇଫେକ୍ଟ?
କୌଣସି ସାଇଡ଼୍ ଇଫେକ୍ଟ ନାହିଁ ଏବଂ ସରକାର ଏ ବାବଦରେ ଅବଗତ ହେଲେଣି। ବହୁ ବର୍ଷ ଧରି ଆମେ ଅବଗତ କରାଉଛୁ, କିନ୍ତୁ ସରକାରୀ ପ୍ରୋତ୍ସାହନ ଏଇ ଚିକିତ୍ସା ବିଜ୍ଞାନକୁ ଏପର୍ଯ୍ୟନ୍ତ ସେମିତି ମିଳିପାରିନି। କେବଳ ରାଜସ୍ଥାନରେ ମିଳିଛି, ସେମାନେ ଚଲେଇଛନ୍ତି, ତା ପାଇଁ ଫଣ୍ଡିଂ ବି ସେମାନେ କଲେଣି, ଚାଲିଛି। ଆଉ ବେସିକାଲି ଆମ ଷ୍ଟେଟ୍ରେ ବର୍ତ୍ତମାନ ଆମେ ଲାଗିଛୁ, ସରକାରଙ୍କୁ ଜଣାଉଛୁ। ୟୁପିରେ ଚାଲିଛି ପ୍ରୋସିଜିଓର, ଉତ୍ତରାଞ୍ଚଳରେ ଚାଲିଛି, ଆଉ ଏମ୍ପିରେ ଚାଲିଛି। ସବୁ ଷ୍ଟେଟ୍, ବର୍ତ୍ତମାନ ଭାରତର ସବୁ ଷ୍ଟେଟ୍ରେ ବୋଧେ ଏ ବାବଦରେ ପ୍ରୋସିଡ଼ିଂ ଚାଲିଛି, କିନ୍ତୁ କିଛି ହେଇନି, ଏପର୍ଯ୍ୟନ୍ତ ଆସିନି।
ଆମର ଯେମିତି କୋଭିଡ଼-19 ହେଲା, କୋଭିଡ଼-19ରେ କ'ଣ ହେଲା, ମହାମାରୀରେ ବହୁତ ଲୋକଙ୍କର ମାନେ ନିଧନ ଘଟିଲା। ଏବେ କୋଭିଡ଼-19 ପରେ କ'ଣ ହେଉଛି କି ପ୍ରାୟ ଲୋକଙ୍କୁ ଇମ୍ୟୁନିଟି କମ୍ ରହୁଛି, ତ ବହୁତ ଏବେ ନର୍ମାଲ୍ ଯେମିତି ଥଣ୍ଡା, ଜ୍ୱର ଏସବୁ ଲାଗି ରହୁଛି। ତାପରେ ବହୁତ ଲୋକ ଏବେ ଶୁଣିବାକୁ ମିଳୁଛି କି ଆମର ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ହାର୍ଟ ଆଟାକ୍ ହେଉଛି। ତ ଆମେ ଇଲେକ୍ଟ୍ରୋ ହୋମିଓପାଥି ଦ୍ୱାରା ଏସବୁକୁ ଆମେ ଇମ୍ୟୁନିଟିକୁ କେମିତି ଷ୍ଟ୍ରଙ୍ଗ କରିବା ଆଉ ଏସବୁରୁ କେମିତି ବର୍ତ୍ତିବା, ତା ପାଇଁ କିଛି ବିକଳ୍ପ?
ଇମ୍ୟୁନିଟି କହିଲେ ଆମେ କ'ଣ ବୁଝୁଛେ? ଇମ୍ୟୁନିଟି ଜେନେରାଲି ଶରୀରର ରୋଗ ପ୍ରତିରୋଧକ ଶକ୍ତି। ଅଧିକା କାମ କରେ କାହା ଦେହରେ, କାହା ଦେହରେ କମ୍ କାମ କରୁଛି। ଯେତେବେଳେ ବାଲାନ୍ସ ୱେରେ କାମ କଲା, ସେତେବେଳେ ଶରୀର ସୁସ୍ଥ ରହିଲା। ଯେତେବେଳେ ଅଧିକ କାମ କରିବ, ସେତେବେଳେ ରୋଗ ସୃଷ୍ଟି ହେବ, ଯାହା ପାଇଁକି ମେଡ଼ିସିନ ସବୁ ଦିଆହେଉଛି। ଆଉ କମ୍ କାମ କଲେ ବି ତାକୁ ବଢ଼ାଇବା ପାଇଁ ଔଷଧ ଦିଆହେଉଛି। ଆମ ମେଡ଼ିସିନ ଗୁଡ଼ାକ ହେଉଛି ସେଲୁଲାର ଭାଇଟାଲାଇଜର, ଇମ୍ୟୁନିଟି ଭାଇଟାଲାଇଜର। ସେଲ୍ର ରିସେପସନ୍ ଆଉ ଗୋଟେ ଏକ୍ସକ୍ରିସନ୍, ଏଇ ଯେଉଁ ଦୁଇଟା କ୍ରିୟା, ସେଇଟା ଯଦି ଠିକ୍ ଢଙ୍ଗରେ ହେବ, ତାହେଲେ ଅଟୋମେଟିକାଲି ସେଲ୍ ଇମ୍ୟୁନାଇଜ୍ଡ ହେଇଯିବ। ସେଲ୍ର ରୋଗ ପ୍ରତିରୋଧକ ଶକ୍ତି, ରୋଗ ପ୍ରତିରୋଧକ ଶକ୍ତିଟା ଭଗବାନ ମଣିଷ ଜନ୍ମ ହେଲା ବେଳେ ତିଆରି କରି ଦେଇଛନ୍ତି। ତା ଭିତରେ ଔଷଧ ଦେଇ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବନି। ମଣିଷ କ'ଣ କରିଛି ନା ସେ ପ୍ରତିରୋଧକ ଶକ୍ତିକି ଉଜ୍ଜୀବିତ କରି ରଖିପାରୁନି।
ଆପଣ ଗୋଟିଏ ଛୋଟିଆ କଥା, ଖରାଦିନ ହେଇଛି କାହିଁକି? ଶରୀରରୁ ଝାଳ ନିଷ୍କାସନ ହେବ, ରକ୍ତ ପରିଷ୍କାର ହେବ, ଏକ୍ସଟ୍ରା ଫ୍ୟାଟ୍ ଯେଉଁ ଅଛି ସେ ତାର ଆବଜର୍ପସନ୍ ହେବ। ଆମେ ଖରାକୁ ସହୁନୁ, ତେଣୁ ଅଳିଆ ନିଷ୍କାସନ ହେଇପାରିଲାନି, ଥଣ୍ଡା ଛାଡ଼ିବନି। ଶୀତ ଦିନ ହେଇଛି, ତାର ବି ସେମିତି ଇଫେକ୍ଟ ଅଛି, ବର୍ଷା ଦିନର ଇଫେକ୍ଟ ଅଛି। ତେଣୁ ବଡ଼ିକି ସିଜନାଲ୍ କରାଅ। ପ୍ରକୃତି ଯାହା ଚାହୁଁଛି, ମଣିଷ ପ୍ରକୃତିର ଉପାଦାନ, ଶରୀର ଯେହେତୁ ପ୍ରକୃତିର ଉପାଦାନ, ତେଣୁ ପ୍ରାକୃତିକ ନିୟମକୁ ଆମେ ମାନିବାକୁ ବାଧ୍ୟ। ଆମେ ଶୀତ ଦିନେ ଏସି ଭିତରେ ପଶିକି ରହିବୁ, ଇଏ ଖରାଦିନେ ଏସି ଭିତରେ ପଶିକି ରହିବୁ, ଶୀତ ଦିନେ ରୁମ୍ ହିଟର୍ ଲଗେଇକି ବସିବୁ, ଆମର ରୋଗ ପ୍ରତିରୋଧ ଶକ୍ତି ବଢ଼ିବ କେମିତି? ଔଷଧ କ'ଣ ବଢ଼େଇବ? ଔଷଧ କାହାକୁ ଭଲ କରେ ନାହିଁ। ଏଲୋପାଥି ଔଷଧ ହେଉ, ଆୟୁର୍ବେଦିକ ଔଷଧ ହେଉ, ହୋମିଓପାଥି ବାଲା କହନ୍ତି ଆମେ ଜଡ଼ ମାରିଦେଉଛୁ ରୋଗର। କ'ଣ ଜଡ଼ ମାରିବେ? ଗୋଟେ ସିମ୍ପଟମ୍ ରିଲାପ୍ସ ହେଇଯିବା ମାନେ ରୋଗ ଜଡ଼ ମରିବନି, ସିଏ ଗୋଟେ ବାଟରୁ ବନ୍ଦ ହେଇଗଲା, ଗୋଟେ ପଟରେ ଆସିବା ବନ୍ଦ ହେଇଗଲା, ଆଉ ଗୋଟେ ପଟେ ବାହାରିବ। ରୋଗ ସବୁବେଳେ ସିଏ ଗୋଟେ ଭୟଙ୍କର ରାକ୍ଷସ। ରାକ୍ଷସ ଯେମିତି ବାରମ୍ବାର ରୂପ ବଦଳାଏ, ରୋଗ ଜୀବାଣୁ ସେମିତି ବାରମ୍ବାର ରୂପ ବଦଳାଏ। ତେଣୁ ତାକୁ ତାର ରୂପ ବଦଳାଇବାକୁ, ପ୍ରତିହତ କରିବାକୁ ହେଲେ, ଏଇ ଯେଉଁ ଭାଇରସ୍ କଥା, କୋଭିଡ଼ ଭାଇରସ୍ କଥା କହିଲେ, କୋଭିଡ଼ ଭାଇରସ୍ ସେତିକିବେଳେ ଟୀକା ଦିଆହେଇଗଲା, ଟୀକା ଗୋଟେ ପର୍ଟିକୁଲାର ଭାଇରସ୍ ପାଇଁ ଦିଆଗଲା। ତାର ଯେଉଁ ମଲ୍ଟିପ୍ଲାଏଡ଼ ସ୍ପେସି ସବୁ ଆସୁଛି ବର୍ତ୍ତମାନ, ସବୁ ଚେଞ୍ଜ ହେଇକି ସ୍ପେସି ଆସିଲାଣି, ରୂପ ସେ ବଦଳାଇଦେଲା, ଇଏ ଭ୍ୟାକ୍ସିନ୍ କାମ କରିବନି। ତେଣୁ ଆ ପାଇଁ ଆମେ ସବୁବେଳେ ଶୃଙ୍ଖଳିତ ଜୀବନଚର୍ଯ୍ୟା, ଶୃଙ୍ଖଳିତ ଜୀବନଚର୍ଯ୍ୟା ନହେଲେ ଆମେ କୌଣସି ସମୟରେ ବି ରୋଗକୁ କଣ୍ଟ୍ରୋଲ କରିପାରିବା ନାହିଁ। ଗୋଟେ ଆମର ବାଇଗଣ ବିଲ କି ମଶା, ମଶା ଡ୍ରେନ୍ରେ ଆମେ ମଶା ତେଲ ପକାଉଛୁ ସବୁବେଳେ, ମଶା ମରୁଛନ୍ତି କ'ଣ? ଏଇ ବର୍ଷ ଯେତିକି, ଆର ବର୍ଷ ତାର ଡବଲ୍। ତାର କାରଣ କ'ଣ? ଏଇ ପରିବାରରେ ଯେଉଁ ବିଷମରା ଔଷଧ ପକା ହେଉଛି, ଏ ବର୍ଷ ସେ ଯାହା କାମ କରୁଛି, ଆର ବର୍ଷକୁ ସେ ଆଉ କାମ କରୁନି, ପୁଣି ଆଉ ଗୋଟେ ପାୱାରଫୁଲ୍ ବିଷମରା ଔଷଧ ଦରକାର ହେଉଛି। ତାର କାରଣ କ'ଣ? ରୋଗ ଜୀବାଣୁର ପ୍ରତିରୋଧକ ଶକ୍ତି ବଢ଼ି ବଢ଼ି ଚାଲିଛି। ତେଣୁ ମାଟି କହୁଛନ୍ତି ଡ୍ରେନ୍ ସଫା କର, ଶରୀରକୁ ପରିଷ୍କାର କର, ଶରୀର ଭିତରୁ ଅଳିଆକୁ ବାହାର କରିଦିଅ। Keep your drainage system well, by which there will no chance for the disease force to form his host. ଶରୀରକୁ ଯଦି ପରିଷ୍କାର କରିଦିଆଯିବ, ରୋଗ ଜୀବାଣୁ ତୁମ ଶରୀର ଭିତରେ ଯାଇ ବସା ବାନ୍ଧି ପାରିବ ନାହିଁ। ତେଣୁ ଘର ସଫା ନ କରି, ଡ୍ରେନ୍ ସଫା ନ କରି ମଶା ମରା ତେଲ ପକାଇଲେ, ଅସରପା ମାରିଲେ ଘରୁ ଅସରପା ଯିବେନି।
ଆଚ୍ଛା, ଗୋଟେ ବଢ଼ିଆ କଥା କହିଲେ। ତ ଆଉ ଗୋଟେ କଥା ହେଉଛି କି ଯଦି କୌଣସି ପିଲା ଚାହାନ୍ତି, ଯଦି ଆମେ ଇଲେକ୍ଟ୍ରୋ ହୋମିଓପାଥି ପଢ଼ିବା କି ଆ ଦେହରେ କେମିତି ଆମେ ନିଜର ଗୋଟେ କ୍ୟାରିୟର କରିବା, ତ ଆ ପାଇଁ ମିନିମମ୍ କ'ଣ କ୍ୱାଲିଫିକେସନ୍ ଦରକାର ଆଉ ସେ କେମିତି ଆ ଦେହରେ ଆସିପାରିବେ?
ଏଇଟା ଯେହେତୁ ଚିକିତ୍ସା ବିଜ୍ଞାନ ଏବଂ ଫିଜିଓଲୋଜି ଉପରେ ବେସିକାଲି ବେସ୍ କରୁଛି, ତେଣୁ ନିଶ୍ଚିତ ଭାବରେ ବିଜ୍ଞାନ ଛାତ୍ର ହେଇଥିବା ଆବଶ୍ୟକ। +2 ବିଜ୍ଞାନ ପାସ୍ କରିଥିବା ନିହାତି ଆବଶ୍ୟକ। ନହେଲେ ଏଇଟା ପଢ଼ିଲେ କିଛି ବୁଝିପାରିବନି, ତାକୁ କାର୍ଯ୍ୟକାରୀ କରିପାରିବନି।
କିନ୍ତୁ ଆମର ଯଦି ଚାହିଁଲେ ଓଡ଼ିଶାରେ ଏମିତି କେଉଁ କେଉଁ କଲେଜ ସବୁ ଅଛି ଯେଉଁଠାରେ କି ସେମାନେ ଆଡ଼ମିସନ୍ ନେଇପାରିବେ?
ଓଡ଼ିଶାରେ ଆମେ ସବୁ, ମୁଁ ବି ଗୋଟେ କଲେଜ ଖୋଲିଥିଲି, ମୁଁ 12ଟା ବ୍ୟାଚ୍ ବାହାରିଛନ୍ତି। କିନ୍ତୁ ଯେହେତୁ ଏଥିରେ ସରକାରଙ୍କର ଅଙ୍କୁଶ ନାହିଁ, ଏଇ ଶିକ୍ଷା ବ୍ୟବସ୍ଥାକୁ କଣ୍ଟ୍ରୋଲ କରିବାର କିଛି ବ୍ୟବସ୍ଥା ନାହିଁ, ସରକାରୀ ନିୟମ ନାହିଁ, ତେଣୁ କ'ଣ ହେଲା, ଆମେ 4ଟା ବ୍ୟାଚ୍ ଆମର ରନିଂ କ୍ଲାସ୍ ନେବେ, ପାଠ ପଢ଼ିବେ, ଆଉ ପୁଣି ଗୋଟେ ବ୍ୟାଚ୍ ହାଉସମ୍ୟାନସିପ୍ କରିବେ ଫିଫ୍ଥ ଇୟର୍ଟା। ଏଇ ଯେଉଁ କ୍ଲାସ୍ ଗୁଡ଼ାକ ଡେଲି 6ଟା ଲେଖା କ୍ଲାସ୍ ହେବ, 24ଟା କ୍ଲାସ୍। ତେଣୁ ଆମେ ସେଇ ପରିମାଣରେ ପଇସା ନ ନେଲେ ପାଠ କେଉଁଠି ପଢ଼େଇବୁ? ଟିଚର୍ ଏଲୋପାଥିକ୍ର, ଆୟୁର୍ବେଦ, ଆପଣ ଆନାଟୋମି, ଫିଜିଓଲୋଜି, ପାଥୋଲୋଜି ଡାକ୍ତରଙ୍କୁ ଡାକୁଥିଲୁ, ENT ବାଲାଙ୍କୁ ଡାକୁଥିଲୁ, ଆଉ ଆମର ଆମ ମେଡ଼ିସିନ, ଫାର୍ମାସି, ଏସବୁ ପ୍ରାକ୍ଟିସ୍ ମେଡ଼ିସିନ ଏସବୁ ଆମ ଡାକ୍ତରମାନେ ପଢ଼ଉଥିଲେ। ତେଣୁ ହେଭି ଆମାଉଣ୍ଟ ଖର୍ଚ୍ଚ ହେଉଥିଲା, ଅନୁଷ୍ଠାନ ଏଠି ଚଳେଇବା ସମ୍ଭବ ହେଲା ନାହିଁ।
ଆଚ୍ଛା, ଆଉ ଗୋଟିଏ କଥା ଆମେ ଦେଖିବା ଆପଣଙ୍କ ଜୀବନର ଆଉ ଗୋଟିଏ ସାଇଡ଼୍, ଯେଉଁଟାକି ଆପଣ ଜଣେ ସଫଳ ଚିକିତ୍ସକ ଯେମିତି ନିଶା ପେଶାରେ, ସେମିତି ନିଶାରେ ଆପଣଙ୍କର ଜଣେ ସାରସ୍ୱତ ସାହିତ୍ୟିକ, ତ କବି, ଲେଖକ। ଏ ସାହିତ୍ୟ ପ୍ରତି ଆପଣଙ୍କର ଆଗ୍ରହ କେମିତି ଆସିଲା? ମାନେ ଟୋଟାଲି ଆପଣ ଜଣେ ଚିକିତ୍ସକ ଆଉ ସାହିତ୍ୟିକ, ସାଇନ୍ସ ଆଉ ଲିଟରେଚର୍ ଭିତରେ ଆସିଲା କେମିତି?
ଆକ୍ଚୁଆଲି ମୁଁ କହିଥିଲି ନା, ବାପାଙ୍କ ପ୍ରେରଣାରେ ଚିକିତ୍ସା ବିଜ୍ଞାନ, ବାପା ବୋଉଙ୍କ ପ୍ରେରଣାରେ। ମୋ ବାପା ବି ଜଣେ ଭଲ ସାହିତ୍ୟପ୍ରେମୀ ଲୋକ। ସେ ଛନ୍ଦ କବିତା ସବୁ ଦିନେ ଯେଉଁଦିନ ଘରେ ରହନ୍ତି ସେଗୁଡ଼ା ସବୁ ବୋଲନ୍ତି। ଆଉ ମୋ ମା' ବି ଗୀତ ଫୀତ ବୋଲେ ବହୁତ।
ଆଉ ଗୀତ ମାନେ ପ୍ରୋଗ୍ରାମ ନୁହେଁ, ଘରେ ଘରେ ସବୁ ବୋଲେ। ଆଉ ଆମର ବହୁ ଭଞ୍ଜ ସାହିତ୍ୟ ହଉ, ଦୀନ କୃଷ୍ଣଙ୍କର ହଉ, ଅଲଗା ସବୁ ବିଭିନ୍ନ ବହି ସବୁ ଅଛି। ବାପା ଗୀତ ବୋଲନ୍ତି, ପାଲା ବି କରନ୍ତି, ଆଉ ଚିକିତ୍ସା ବି କରନ୍ତି, ବାଦ୍ୟ ବି ବଜାନ୍ତି, ତାବଲା ବଜାନ୍ତି, ହାରମୋନିୟମ ବଜାନ୍ତି। ତେଣୁ ଏଇଟା ଗୋଟେ ଜେନେଟିକାଲ କ୍ୱାଲିଟି। ମୁଁ ପଞ୍ଚମ ଶ୍ରେଣୀରୁ କବିତା ଲେଖୁଛି। ଯେତେବେଳେ ପ୍ରଥମ କବିତା ଲେଖିଲି, ମୋର ସାଙ୍ଗମାନେ ସବୁ କହିଲେ, ସେ ସବୁ ୱାର୍ଡ଼ ସବୁ ଚୋରି କରି, ଶବ୍ଦ ସବୁ ଏଠୁ ସେଠୁ ଯୋଡ଼ି ଜାଡ଼ି ଆଣି ଥୋଇଛି। ମୋ ବଡ଼ ଭାଇ, ବଡ଼ ପୁଅ ଭାଇ, ସାଙ୍ଗମାନେ ସବୁ କହିଲେ। ଆଉ ବୋଉ ଆମର ଟିକେ ପ୍ରୋତ୍ସାହନ କଲେ, ନାଇଁ ତୁ ଲେଖ, ଭଲ। ଚାଲିଛି। ଆଉ ଆମେ କ'ଣ ସାହିତ୍ୟ ପଢ଼ିନାହୁଁ, ସାହିତ୍ୟରେ ଆମର ସେମିତି କିଛି ଗବେଷଣା ନାହିଁ। ଯାହା ଭଗବାନଙ୍କ ଇଚ୍ଛା, ଗୋଟେ ଲେଖୁ ଲେଖୁ ଦୁଇ ଧାଡ଼ି ଲେଖି ହେଇଯାଏ।
ଆପଣଙ୍କର ଲେଖା ବହୁତ ପତ୍ରପତ୍ରିକାରେ ପ୍ରକାଶିତ ହେଇଛି, ଆଉ ଯାହାକି ସାହିତ୍ୟ ପ୍ରେମୀମାନଙ୍କ ମଧ୍ୟରେ ବହୁତ ଆଦୃତ ବି ହେଇଛି। ତ ଆପଣଙ୍କର କିଛି ପୁସ୍ତକ ବି ପ୍ରକାଶିତ ହେଇଛି, ସେ ବିଷୟରେ ଆପଣ କିଛି କହିବେ?
ପୁସ୍ତକ ମୁଁ ତ ଖାଲି ଲିଟେରାରୀ ୱାର୍କ, ମୁଁ ଇଲେକ୍ଟ୍ରୋ ହୋମିଓପାଥି ପାଇଁ ବି ଲେଖୁଛି। ମୋର ରେନାଲ ଫେଲିୟର ଉପରେ ଗୋଟେ ହେଇଥିଲା ସେମିନାର ଏଠି ରାଜସ୍ଥାନରେ, ମୋତେ ଡାକିଥିଲେ। 50ଟା ରେନାଲ ଫେଲିୟର କେସ୍ ଆମେ ସକ୍ସେସ୍ ହେଇଥିଲୁ, ତା ରେକର୍ଡ଼ ଗୁଡ଼ାକ ସବୁ ଦେଇଥିଲୁ, ଯେଉଁଠିକି ଆମର ଉପରାଷ୍ଟ୍ରପତି ଆସିଥିଲେ ଗେଷ୍ଟ ହେଇକିରି, ଓମ୍ ବିର୍ଲା ବି ଆସିଥିଲେ। ଆଉ ସେ ଜାଗାରେ ଆମର ସେ ଲିଟରେଚର୍ ବି ୱେଲ୍ ଆପ୍ରିସିଏଟେଡ଼୍ ହେଇଥିଲା। ମୁଁ କ୍ୟାନ୍ସର ଉପରେ ଲିଟରେଚର୍ କରିଛି, ରେନାଲ ଫେଲିୟର ଉପରେ କରିଛି, ଆଉ ଡାଇଜେଷ୍ଟିଭ୍ ଡିଜର୍ଡ଼ର ଉପରେ ବି କରିଛି। ଇଂଲିଶରେ ବହୁତ ଗୁଡ଼ିଏ ଲିଟରେଚର୍ ହେଇଛି। ତା ସହିତ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଉଛି ଲେଖା ଗୁଡ଼ିକ ସବୁ, କବିତା ଫବିତା ଗୁଡ଼ିକ। ଆମେ ଗୋଟେ ସାହିତ୍ୟ ସପରିଚୟ ଗୋଟେ ଅନୁଷ୍ଠାନ ଏଠି କରିଛୁ। ତା ଦେହରେ ଆମର ସବୁ ମାସିକ, ଦ୍ୱିମାସିକ କବିତା ପାଠ ସବୁ ଏବେ ରଖିଛୁ। ଆମେ ଋତୁକାଳୀନ କରିଥିଲୁ ପ୍ରଥମେ, ତାପରେ ପର୍ବପର୍ବାଣୀ ଭିତରେ କରିଥିଲୁ, ଏବେ ରାଗ ବେସ୍ରେ କରିଛୁ। ପ୍ରତି ମାସରେ ଗୋଟେ ନିର୍ଦ୍ଦିଷ୍ଟ ରାଗ ଉପରେ କବିତା ପାଠୋତ୍ସବ ହେଉଛି ଏବଂ ଆଲୋଚନା ଚକ୍ର ବି ହେଉଛି, ଚାଲିଛି। ଗୋଟେ ଭାବାଞ୍ଜଳି, ଗୋଟେ ଛନ୍ଦ କବିତାର ବହିଟିଏ ଏଇ ବର୍ଷ ଆମର ପ୍ରକାଶ ପାଇଛି। ଆର ଦ୍ୱିତୀୟ ସଂସ୍କରଣ ବି ଖୁବ୍ ଜଲ୍ଦି ପ୍ରକାଶ ପାଇବ। ଚାଲିଛି କାମ। ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସା ବିଜ୍ଞାନ ପାଇଁ ବି ବହି ଲେଖା ଚାଲିଛି।
ତ ଆପଣ ବ୍ୟକ୍ତିଗତ ଭାବରେ ଜଣେ ଭଲ ମଣିଷ, ଆଧ୍ୟାତ୍ମିକ ଚେତନାର ଉର୍ଦ୍ଧ୍ୱତ ଏବଂ ବିଶେଷ କରି ଜଣେ ଲେଖକ ଭାବରେ ନିଜର ପାରଦର୍ଶିତା ପ୍ରତିପାଦନ କରିଛନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ ବ୍ୟତିକ୍ରମ ସମାଜର ବ୍ୟସ୍ତତା ଆପଣଙ୍କ ମନରେ କ'ଣ ପ୍ରତିକ୍ରିୟା ସୃଷ୍ଟି କରୁଛି?
ଭଲ ମଣିଷ ପୃଥିବୀରେ ସମସ୍ତେ। ତୁମ ବାପା ତୁମକୁ ଭଲ ପାଆନ୍ତି, ତୁମ ଭାଇକି ଭଲ ପାଆନ୍ତି, ତୁମ ଭଉଣୀକି ଭଲ ପାଆନ୍ତି, ତୁମର ବ୍ୟବହାର ଭଲ ଅଛି ବୋଲି ଭଲ ପାଆନ୍ତି। ଯଦି ତୁମ ପରିବାରରେ ଜଣେ କିଛି ଖରାପ ବ୍ୟବହାର କରୁଥାଏ ଅନ୍ୟମାନଙ୍କୁ, ସମାଜରେ ମାନେ ନିଶା ଖାଉଛି କି କିଛି ଗଣ୍ଡଗୋଳ କରୁଛି, ତାର ଯେତେବେଳେ ଶରୀର ଅସୁସ୍ଥ ହୁଏ, ବାପା କ'ଣ କହନ୍ତି, ତାର ଅସୁସ୍ଥ, ସେ ଖରାପ କଲା ବୋଲି ଅସୁସ୍ଥ ହେଉ, ଖରାପ ହେଉ ବୋଲି ଚାହାନ୍ତି କି? ତେଣୁ କେବେ ଚାହାନ୍ତିନି। ତେଣୁ ଭଗବାନଙ୍କ ସୃଷ୍ଟିରେ ଭଗବାନ ସମସ୍ତଙ୍କୁ ଭଲ କରିବା ପାଇଁ ଜନ୍ମ ଦେଇଛନ୍ତି। ଆମେ ସମସ୍ତେ ଭଲ କରିବାର ଇଚ୍ଛା ରଖିବା ଦରକାର। ମଣିଷ ଜନ୍ମ କ'ଣ ପାଇଁ ହେଇଛି? ଆମେ ପୃଥିବୀକୁ କାହିଁକି ଆସିଛୁ? ଆମକୁ ଗୋଡ଼ ହାତ କାହିଁକି ମିଳିଛି? ଲୋକ ଅଛନ୍ତି, ତାଙ୍କର ସମ୍ପତ୍ତି ଅଛି ବୋଲି ସେ କିଛି କାମ କରନ୍ତିନି, ଖାଲି ଖାଆନ୍ତି, ଶୁଅନ୍ତି, ସୁଧ ଲଗେଇ ଦେଇ ଚଳନ୍ତି, ପଇସା ନେଇ ସୁଧ ଲଗେଇକି ଚଳିବା। ଆମର ବର୍ତ୍ତମାନ ୟୁଥ୍ ମାନେ ସବୁ ଗୋଟେ ଏଇ ଯେଉଁ ଏଜେନ୍ସି, ବିଭିନ୍ନ ସଂସ୍ଥା ସବୁ ବାହାରିଗଲାଣି ଆଜିକାଲି, ନେଟୱାର୍କ ବିଜନେସ୍। ତା ଭିତରେ ଗୋଟେ ପ୍ରଡ଼କ୍ଟର ଦାମ 50 ଟଙ୍କା, ତାକୁ ନେଟୱାର୍କ ମାଧ୍ୟମରେ 200 ଟଙ୍କାରେ ବିକ୍ରି ହେବ, କନଜ୍ୟୁମର 200 ଟଙ୍କାରେ କିଣିକି ନେବ। ତା ଦେହରେ 20 ଜଣ ନେଟୱାର୍କରେ ରହିଛନ୍ତି ଏଜେଣ୍ଟ, ସେମାନେ ତାଙ୍କର ପ୍ରଫିଟ୍ ପାଉଛନ୍ତି। ଏହାଦ୍ୱାରା କ'ଣ ହେଉଛି? ପ୍ରଡ଼କ୍ଟିଭିଟି ନଷ୍ଟ ହେଉଛି। ମୁଁ ଖାଉଛି, କିନ୍ତୁ ଅନ୍ୟକୁ ଲୁଟୁଛି 50 ଟଙ୍କାର ଜିନିଷକୁ 200 ଟଙ୍କାରେ ଦେଇକିରି। ଏଇ ବର୍ତ୍ତମାନ ଆମର ମାନସିକତା ହେଇଛି। ଇଏ ମାନସିକତା ଠାରୁ ଆମକୁ ଦୂରେଇବାକୁ ପଡ଼ିବ। ଯେହେତୁ ମୋତେ ହାତ ମିଳିଛି, ମୋତେ କିଛି କାମ କରିବା ଦରକାର। ଗୋଡ଼ ମିଳିଛି, ମୁଁ କିଛି କାମ କରିବା ଦରକାର। ମୋର ଜନ୍ମ କ'ଣ ପାଇଁ ହେଇଛି? ମୁଁ ଜନ୍ମ ହେଲି, ମୋ ପାଇଁ ଖାଦ୍ୟ ଥୁଆ ହେଇଛି। ମୁଁ ଜନ୍ମ ହେଲା ପରେ ମୋ ପାଇଁ ବାସସ୍ଥଳ ଅଛି, ମାଟି ଅଛି, ଘର ନଥିଲେ ବି ମାଟି ଅଛି, ତାପରେ ମୁଁ ବସିପାରିବି, ଶୋଇପାରିବି। ମୋ ପାଇଁ ସୁନ୍ଦର ପ୍ରକୃତି ତିଆରି ହେଇଛି, ପବନ ତିଆରି ହେଇଛି, ମୁଁ ନିଶ୍ୱାସ ନେବି। ପାଣି ଅଛି, ମୁଁ ପିଇବି। ଗଛ ଅଛି, ଫଳ ଦେଉଛି, ମୁଁ ଖାଇବି। ମୁଁ ଆଉ ଟିକେ ଯତ୍ନ ନେବିନି? ମୁଁ କ'ଣ କରିବି? ମୋର ଜନ୍ମ କେବଳ ଏଇସବୁର ଯତ୍ନ ନେବା ପାଇଁ। ଯତ୍ନ ନେଲେ ମୁଁ ଆନନ୍ଦରେ ରହିବି। ଏଇଠି ପୃଥିବୀ ହେଉଛି ଆନନ୍ଦର ଧାମ, ଦୁଃଖର ଧାମ ନୁହଁ। ଏଇଠି ଅଶାନ୍ତି ନାହିଁ। ଭଗବାନଙ୍କୁ ଏଠିକି ପଠେଇଛନ୍ତି ଆନନ୍ଦ ନେବା ପାଇଁ। ତେଣୁ ଆସନ୍ତୁ ପ୍ରକୃତିର ଯତ୍ନ ନେବା, ତା ସହିତ ନିଜେ ସୁଖରେ ବଞ୍ଚିବା, ଅନ୍ୟର ସୁଖରେ ସୁଖୀ ହେଲେ ମଣିଷ ସୁଖୀ ହେଇଥାଏ। ଅନ୍ୟକୁ ଦୁଃଖ ଦେଇକରି ଯିଏ ସୁଖୀ ହେବାକୁ ଚେଷ୍ଟା କରେ, ସେ ବାସ୍ତବ ସୁଖ ପାଇପାରେନି। ଗୋଟେ ଛୋଟିଆ କବିତାଟେ ମୋର। ପାରିଲା ପଣିଆ ନିଗଡ଼ ଭିତରେ ପରିଜନେ ବାନ୍ଧିଦେଲେ, ପରିବାର ହୁଏ ଏ ବିଧାନ ସବୁ କିଏ କେବେ ଖଞ୍ଜିଥିଲେ। ତେଣୁ ନିଜର ପାରିଲା ପଣିଆର ନିଗଡ଼ ଭିତରେ ପରିଜନକୁ ବାନ୍ଧିକି ରଖିବା। ଆସନ୍ତୁ ପରିଜନ, ମୋ ବଗିଚାର ଗଛ, ମୋ ଯାଉଥିବା ରାସ୍ତା ନା ନାଇଁ, ଯେଉଁ ରାସ୍ତାରେ ମୁଁ ଯାଉଛି ସେ ରାସ୍ତା ତାକୁ ମୁଁ ସଫା କରିବି ନା ନାଇଁ, ଯେଉଁ ପାଣି ମୁଁ ପିଉଛି ମୁଁ ତାକୁ ପରିଷ୍କାର ରଖିବି, ଯେଉଁ ପବନ ଟିକକ ନେଉଛି ମୁଁ ତାକୁ ପରିଷ୍କାର ଶୁଦ୍ଧ, ତାକୁ ଖରାପ ହେବାକୁ ମୁଁ ଦେବିନି। ସେ ପବନକୁ ଖରାପ ହେବାକୁ ଦେବିନି, ସେ ପାଣିକି ଖରାପ ହେବାକୁ ଦେବିନି, ସେ ମାଟିର ଯତ୍ନ ନେବି, ସେ ଗଛର ଯତ୍ନ ନେବି, ସେ ଚଢ଼େଇର ଯତ୍ନ ନେବି। ଚଢ଼େଇ ବି ମୋର ଉପକାର ହେଉଛି, କୁକୁର ବି। ବିନା ଉପକାରରେ ଏଠି କୌଣସି ଜିନିଷ ବି ତିଆରି ହେଇନି। କୃମି କୀଟ ବି ଉପକାର, କୁକୁର ବି ଉପକାର, ଚଢ଼େଇ ବି ଉପକାର, ସମସ୍ତେ ସମସ୍ତଙ୍କ ପାଇଁ ଉପକାରରେ ଲାଗୁଛନ୍ତି। ଆମ ଅଜଣାତରେ କିଏ ଲାଗୁଛି, ଆମ ଜଣାତରେ କିଏ ଲାଗୁଛି। ଇଭିନ୍ ଯାହାକୁ ଆପଣ ଶତ୍ରୁ ବୋଲି ଭାବୁଛନ୍ତି, ସେ ବି ଉପକାରରେ ଆସେ। ଯଦି ରାବଣ ଭଳି ଭିଲିଆନ ନଥାନ୍ତେ, ରାମଙ୍କ ଭଳି ହିରୋ ସୃଷ୍ଟି ହେଇପାରିନଥାନ୍ତେ। ତେଣୁ ନେଗେଟିଭ୍ ଫୋର୍ସ, ଆମେ ପୁରା ଖାଉଛୁ ଅତି ସ୍ୱାଦିଷ୍ଟ ଖାଦ୍ୟ, ଅତି ସୁନ୍ଦର ଖାଦ୍ୟ। ଯେଉଁଦିନ ବିରିୟାନୀ ଖାଉଛୁ, ଏ ଯେଉଁ ପନିର ଖାଉଛୁ, ମଟନ ଖାଉଛୁ, ସେଦିନ ଝାଡ଼ା ଯେମିତି ଗନ୍ଧ, କଦର୍ଯ୍ୟ ଗନ୍ଧ। ଯେଉଁଦିନ ଫଳ ଖାଉଛୁ ସେଦିନ କ'ଣ କଦର୍ଯ୍ୟ ଗନ୍ଧ ହେଉଛି? କମ୍ ଗନ୍ଧ ହେଉଛି। ତେଣୁ ଏଇଠି ଦେଖେଇ ଦେଇଛନ୍ତି ଶରୀର, ଭଗବାନ ଶରୀର ଭିତରେ, ତୁମ ନିଜ ଭିତରେ ଦେଖେଇ ଦେଇଛନ୍ତି। ତୁମେ ଖାଇବ ଭଲ ଜିନିଷ, ଯେଉଁ ହାତରେ ଖାଉଛ ଖରାପ ଜିନିଷକୁ ସେଇ ହାତରେ ଧୋଇବ। ସେଇ ବାଁ ହାତ ଡାହାଣ ହାତ ଲଗେଇ ଖାଉଛ ନା ନାଇଁ, ପୁଣି ସେଇ ବାଁ ହାତ ଡାହାଣ ହାତ ଲଗେଇ ସେ ଖରାପ ଜିନିଷ ଧୋଇବ। ତେଣୁ ଯାହାକୁ ଭଲ ଭୋଗିବାକୁ ପଡ଼ିବ, ତାକୁ ଖରାପ ବି ଭୋଗିବାକୁ ପଡ଼ିବ। ତେଣୁ ନେଗେଟିଭ୍ ଏଠି କିଛି ନେଗେଟିଭ୍ର ଆବଶ୍ୟକତା ଅଛି, ସେ ରହିବ। ତୁମେ ତାକୁ କେତେ ବାଲାନ୍ସ କରିପାରୁଛ ସେଇଟା ତୁମ ଉପରେ ନିର୍ଭର କରେ। ଯିଏ ଯେତେ ବାଲାନ୍ସ କରିପାରିଲା, ନିଜର ପାରିଲା ପଣିଆ ଦେଖେଇ ପାଇଲା, ସେ ସେତେ ସୁଖରେ ରହିଲା। ଯିଏ ନ ଦେଖେଇ ପାଇଲା, ସେ ଦୁଃଖ ପାଇଲା। ଆଉ
ଆଉ ଜୀବନର ଗୋଟେ ବଢ଼ିଆ ଜିନିଷ ଆପଣ ଆ ଦେହରେ ଉଦାହରଣ ଭାବରେ କହିଲେ। କିନ୍ତୁ ଆପଣଙ୍କର ଏଇ କଥାରେ ଆଉ ଗୋଟେ କଥା କହିଲେ ଯେ ଯିଏ ଯେଉଁ ଲୋକମାନେ ଏବେ ସ୍ୱାର୍ଥପର ହେଇଯାଇଛନ୍ତି। ତ ମୁଁ ଏଠି ଗୋଟେ କଥା ପଚାରିବି ଯେ ଆମ ଚିକିତ୍ସା କ୍ଷେତ୍ରରେ ବି ବହୁତ ଡାକ୍ତରମାନେ ଅଛନ୍ତି, ଯେଉଁମାନେ କି ଏଠି ଲୋକ ସେବାକୁ ନିଜ ସେବାରେ ଭାବି ନେଲେଣି, ଯେଉଁମାନେ କି ଲୋକଙ୍କର କେମିତି ଉପକାର ହେବ, ରୋଗ କେମିତି ଭଲ ହେବ ତା ପାଇଁ ମେଡ଼ିସିନ ନ ଦେଇକି ମୁଁ କେମିତି ତା'ର ଟ୍ରିଟମେଣ୍ଟ କଲେ ମୋତେ ଭଲ ଇନକମ୍ ହେବ ସେ ବାଟ ଖୋଜୁଛନ୍ତି। ତ ୟାର ଏଇ ଯେଉଁ ଜିନିଷ ଗୁଡ଼ିକ ହେଉଛି, ଆକୁ କେମିତି ଆମେ ରୋକାଯାଇପାରିବା, ଆ ପାଇଁ କେମିତି ଆମେ ସଚେତନ ହେଇପାରିବା?
ବ୍ୟକ୍ତି ଚରିତ୍ର ଯେତେବେଳେ ସ୍ଖଳନ ହେଇଯାଏ, ସେତେବେଳେ ଏଇ ପ୍ରକାର ସମସ୍ୟା ସୃଷ୍ଟି ହେଇଥାଏ। ଖାଲି ଚିକିତ୍ସକ ନୁହଁ, ଗୋଟେ ଉପରିସ୍ଥ ଅଧସ୍ତନରେ ଚାଲିଛି କାର୍ଯ୍ୟାଳୟ ପରିବାର, ଆପଣା ହିତରେ ଉଭୟ ଥାଆନ୍ତି, ଉପରିସ୍ଥ ଆଉ ଅଧସ୍ତନ, ଉପଭୋକ୍ତା ହତାଦାର। ତେଣୁ ଉପଭୋକ୍ତା ପାଇଁ କାର୍ଯ୍ୟାଳୟ, ତା ପାଇଁ ନିୟୋଜିତ ହେଇଛନ୍ତି ଉପରିସ୍ଥ ଆଉ ଅଧସ୍ତନ, ପିଅନ, ଅଫିସର, କ୍ଲର୍କ ଉପଭୋକ୍ତା ପାଇଁ, ମୋ ପାଇଁ ଆପଏଣ୍ଟେଡ଼। କିନ୍ତୁ ମୁଁ ହତାଦାର। ସେଠି ଗଲେ ମୋତେ ବସିବାକୁ ସୁଯୋଗ ମିଳେନି, କଥା କହିବାକୁ ସୁଯୋଗ ମିଳେନି। ସେପଟେ ବସ, ଆଉ ଟିକେ ଯାଉ, ଆଜି ହେଇପାରିବନି, ଆଉ ପରେ ଆସ, ଏମିତି ସବୁ ନାସ୍ତିବାଚକ ଶବ୍ଦ ଶୁଣିକିରି ଫେରିବାକୁ ପଡ଼େ। ଏହାର ଅର୍ଥ କ'ଣ? ମଣିଷ ଯିଏ ଉପରିସ୍ଥ ଅଧସ୍ତନ ରହିଛନ୍ତି ସେ ଅଫିସରେ, ସିଏ ନିଜର କର୍ତ୍ତବ୍ୟକୁ ଭୁଲି ଯାଇଛନ୍ତି। ସେ ଜାଣିନାହାନ୍ତି ସେ କ'ଣ ପାଇଁ ବସିଛନ୍ତି। ସେ ଭାବିଛନ୍ତି ମୁଁ ଦରମା ଖାଇବାକୁ ନେବାକୁ ବସିଛି, ମୁଁ ଔଷଧ ଦେଉଛି, ମୁଁ କ'ଣ ପାଇଁ ଔଷଧ ଦେଉଛି ମୁଁ ଜାଣିନି। ମୁଁ ଯଦି ଜାଣିଥାନ୍ତି ତାହେଲେ ମୁଁ ରୋଗୀକୁ ହତାଦର କରନ୍ତିନି। କାହିଁକି ନା ଗୋଟେ ରୋଗୀଟେ ଗୋଟେ ଡାକ୍ତର ପାଖକୁ ଆସୁଛି ତାର ସମସ୍ୟା ନେଇକରି, ଡାକ୍ତର କ'ଣ କରୁଛି ସେଠି? ଯିଏ ରେପୁଟେଡ଼ ହେଇଗଲାଣି ତାଙ୍କ କଥା ଛାଡ଼ିଦିଅ, ଯିଏ ନୂଆ ଯେତେବେଳେ ଆସୁଛି ନିଜର ଖାଦ୍ୟ ପାଇଁକି ସେ ରୋଗୀ ଦେଖୁଛି। ଏଠି ପ୍ରତ୍ୟେକଟି ବୃତ୍ତି ପଛରେ କ'ଣ ରହିଛି? ଉପାର୍ଜନ। ତେଣୁ ଯିଏ ମୋତେ ଖାଦ୍ୟ ଦେଉଛି, ଦେବ ମୋ ପାଇଁ ଗୋଟେ ଖାଇବାକୁ ଦେବ ସିଏ, ତେଣୁ ମୁଁ ତାର ଦାୟିତ୍ୱ ନେବିନି? ମୁଁ ତା ପ୍ରତି କର୍ତ୍ତବ୍ୟ ପରାୟଣ ହେବିନି? ମୁଁ ତାକୁ ଠିକ୍ ଭାବରେ ବୁଝିବିନି? ତାକୁ ଦେଖିବିନି? ତାହେଲେ ମୁଁ ଆଉ ତାଠୁ ଯେଉଁ ଧନ ପ୍ରାପ୍ତ ହେବି, ସେ ଧନ ମୋର ସତ୍କର୍ମରେ କେମିତି ଲାଗିବ? ମୋର ଉପକାର କ'ଣ ଆସିବ?
କିନ୍ତୁ ସ୍ୱାର୍ଥପର ମଣିଷ ଏଗୁଡ଼ା
ସ୍ୱାର୍ଥପର ମଣିଷ ସେଇ ଜ୍ଞାନକୁ ହରେଇ ବସିଛି। ମଣିଷ ଭୁଲି ଯାଇଛି ବୃତ୍ତି କେବଳ ଅନ୍ୟକୁ ସୁଖ ଦେବା ପାଇଁ। ବୃତ୍ତି କେବଳ ଅନ୍ୟକୁ ସୁଖ ଦେବା ପାଇଁ, ବୃତ୍ତି ନିଜ ପାଇଁ ନୁହଁ। ତୁମେ ଯେଉଁ ବୃତ୍ତି କରୁଛ, ଜଣେ ଡାଲି ଚାଉଳ ଦୋକାନୀ, ସେ ପରିବା ଡାଲି ଚାଉଳ ବିକୁଛି। ଆମେ ତାକୁ ପଚାରି, ତୁମେ କ'ଣ ପାଇଁ ବିକୁଛ? ନା, ମୁଁ ରୋଜଗାର କରି ଚଳିବା ପାଇଁ। କିନ୍ତୁ 100 ଜଣ ଲୋକଙ୍କୁ ରାସନ ଦେଲା ପରେ ତା ଦେହରୁ ଯେଉଁ ଲାଭ ମିଳୁଛି, ତା ଦେହରେ ତା 5 ଜଣ ପରିବାର ପୋଷି ହେଉଛନ୍ତି। 100 ଜଣଙ୍କୁ ସନ୍ତୁଷ୍ଟ କଲା ପରେ 5 ଜଣ ପୋଷି ହେଉଛନ୍ତି। ଗୋଟେ ମୂଲିଆ ତୁମେ ଯେଉଁ କାମ ନ କରିପାରିବ, ତୁମର ଆସି କରୁଛି। ତୁମର ଘରେ ପରିବାର 5 ଜଣ କି 10 ଜଣ ଅଛନ୍ତି, ତାଙ୍କ ଖୁସି ପାଇଁ ତୁମ ଲାଟ୍ରିନ୍ ସଫା କରୁଛି, ତୁମ ଘର ବାଡ଼ି ସବୁ ସଫା କରୁଛି, ଅଳିଆ ମଳିଆ ସବୁ ଅପରିଷ୍କାର ଜିନିଷକୁ ଫୋପାଡ଼ି ଦେଉଛି। ଦେଲା ପରେ ତୁମଠାରୁ ଯାହା ନେଉଛି ତାର 5 ଜଣ ଖାଉଛନ୍ତି। ତେଣୁ ସେ ଭାବୁଛି କ'ଣ, ମୁଁ ଯାଉଛି ମୋର କାମ କରିବା। ମୂଲିଆ ବୁଝୁନି ତା ଶ୍ରମର ମୂଲ୍ୟ ସୁଖ ଦେବା ଲାଗି ଆନକୁ। ମାଲିକ ବି ବୁଝୁନି, ମୁଁ ନ କରିପାରିବା କାମଟା ମୋର ଯିଏ କରୁଛି, ମୁଁ ତାକୁ କୃତଜ୍ଞତାର ସହିତ ତାର ମୂଲ୍ୟ, ଶ୍ରମର ମୂଲ୍ୟ ଦେବି, ଏକଥା ମାଲିକ ବି ବୁଝିପାରୁନି। ଅତୀତରେ ଏଇଟା ଥିଲା, ଯିଏ ମାଲିକ ଯିଏ ମୂଲିଆକୁ ଶ୍ରମରେ ଲଗାଉଥିଲା, ସେ ମୂଲିଆର ଶ୍ରମର ମୂଲ୍ୟ ବୁଝିଥିଲା, ତାକୁ କୃତଜ୍ଞତାର ସହିତ ତାର ପାରିତୋଷିକ ଦେଉଥିଲା, ମୂଲ୍ୟ କରୁନଥିଲା, ତାର ଶ୍ରମକୁ ମୂଲ୍ୟ କରୁନଥିଲା ମାଲିକ। ଶ୍ରମିକ ଯେତେବେଳେ, ମାଲିକ ଯେତେବେଳେ ଶ୍ରମକୁ ମୂଲ୍ୟ ନ କରିବ, ମାଲିକ ସେତେବେଳେ କୃତଜ୍ଞତା ସହିତ କାମଟାକୁ ଅତି ନିଜର ଭାବିକିରି ଅତି ସୁନ୍ଦର ଭାବରେ କରିବ। ଏ ଭାବନା ମାଲିକଠୁ ସୃଷ୍ଟି ହେଇନି ଯେହେତୁ, ତେଣୁ ମୂଲିଆ କାହିଁ ସୃଷ୍ଟି କରିବ? ମାଲିକ ଯଦି ଫୋପାଡ଼ିକି ଦେବ ମୂଲିଆ, ତେଣୁ ସେ ତାର ଅଟୋମେଟିକାଲି ଠକିବ କାମରେ। ଆଉ କ'ଣ ଏ ବ୍ୟବସ୍ଥା ହେଇଛି। ତେଣୁ କେହି ଜଣେଇବା ପାଇଁ ଦାୟୀ ନୁହଁ। ଆମର ଜୀବନଚର୍ଯ୍ୟା ଆମେ ସମସ୍ତେ ଦାୟୀ। ଆମେ ଯଦି ନିଜେ ବଦଳିବା, ତାହେଲେ ଏ ସମାଜ ବଦଳିବ। ରୋଗୀ 10 ଜଣ ଲାଇନରେ ଅଛନ୍ତି, ଜଣେ ହାତ ଗୁଞ୍ଜା ଦେଇ 100 ଟଙ୍କା ଅଧିକା କି 200 ଟଙ୍କା 500 ଟଙ୍କା ଅଧିକା ଦେଇ ଆଗିଲା ଟିକେଟଟା କରିଦେଉଛି, ତାର କେସ୍ ସେତେ ସିରିୟସ୍ ନଥିଲେ ବି। ତାପରେ କ'ଣ ହେଲା? କିଛି ଲୋକଙ୍କୁ ଗୋଟେ ମାନେ ଡୁପ୍ଲିକେଟ୍ ୱେରେ କିଛି ଅର୍ଥ ମିଳିଲା। ତେଣୁ ସେମାନେ ବଦଳିବେ କାହିଁକି? ମୋର ଯେମିତି କଷ୍ଟ ହେଉଛି, ଆଉ 5 ଜଣଙ୍କୁ ବି ସେମିତି କଷ୍ଟ ହେଉଛି। ମୋର ଯଦି ଆଗେ ଦେଖିବା କଥା, ମୁଁ ଆଗେ ଆସିବା ଦରକାର। ମୁଁ ପଛେ ଆସି ମୁଁ ଆଗେ ନେଇଯିବାର ବ୍ୟବସ୍ଥା। ତେଣୁ ମଣିଷ ଭିତରେ ଭଗବାନଙ୍କୁ ଆମେ ଟିକେ ନିବେଦନ କରିବା, ଏ ସାରା ଜଗତେ ଯାହା ମୁଁ ଦେଖଇ ସବୁ ମୋର ଦରକାର, ଚେତନା ଦିଅ ହେ ଲୁଟି ନ ନେବାକୁ ଅଭାବ କରି କାହାର। ତେଣୁ ଏହି ଭାବନା ସମସ୍ତଙ୍କ ଭିତରେ ଜାଗ୍ରତ ହେଉ, ପୃଥିବୀରେ ଶାନ୍ତି ବିରାଜମାନ କରୁ ଏବଂ ସମସ୍ତେ ସୁଖରେ ଜୀବନ ନିର୍ବାହ କରନ୍ତୁ।
ବହୁତ ବଢ଼ିଆ କଥା କହିଲେ। ଜଣେ ସଫଳ ଚିକିତ୍ସକ ଭାବରେ ଆପଣଙ୍କର ଯେଉଁ ଜୀବନଚର୍ଯ୍ୟା ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ ଅବଗତ କରିବେ।
ଜୀବନଚର୍ଯ୍ୟା କ'ଣ, ମୋର କିଛି ସ୍ପେଶିଆଲ କ୍ୱାଲିଟି କିଛି ନାହିଁ। ମୁଁ ସାଧାରଣ ଭାବରେ ସବୁ ମଣିଷ ଯେମିତି ଖାଆନ୍ତି, ମୁଁ ସେମିତି ଖାଏ। କିନ୍ତୁ ମଣିଷର ଖାଦ୍ୟ କ'ଣ? ମୁଁ ତୃଣଭୋଜୀ। ମୋର କୁକୁର ଦାନ୍ତ ନାହିଁ। କୁକୁର ଦାନ୍ତ ଏଇ ଯେଉଁ କାନାଇନ୍ ଟିଥ୍, କୁକୁର ବିଲେଇର ଯେମିତି ଦୁଇ ଦୁଇଟା ଦାନ୍ତ ବଡ଼ ବଡ଼ ଅଛି ଦୁଇ ପଟ ସାଇଡ଼୍ରେ, ବାଘର ଅଛି, ମଣିଷର ସେ ଦାନ୍ତ ନାହିଁ। ତେଣୁ ମଣିଷ ଜନ୍ମରୁ ହର୍ବିଭରସ୍। ମଣିଷ ଜନ୍ମ ହେବା ପୂର୍ବରୁ ଭଗବାନ ପ୍ଲାଣ୍ଟକୁ ତିଆରି କରିଛନ୍ତି ଔଷଧ ଭାବରେ ବ୍ୟବହାର କରିବା ପାଇଁ। ସେଥିପାଇଁ ଇଲେକ୍ଟ୍ରୋପାଥିରେ ଓନ୍ଲି ହର୍ବକୁ ନିଆହେଇଛି। ବେଦ ସେଇଥିପାଇଁ ବେଶୀ ଇମ୍ପୋର୍ଟାନ୍ସ ଦେଇଛି। ଔଷଧି ଅରୁନ୍ଧତୀ, ବନସ୍ପତି ହିଁ ଔଷଧି, ଯାହା ଖାଦ୍ୟ ତାହା ହିଁ ଔଷଧ। ଔଷଧ ଆଉ କୁଆଡ଼େ ଖୋଜ ନାହିଁ। ତେଣୁ ଖାଦ୍ୟଟା ଉପରେ ସମସ୍ତେ ଇମ୍ପୋର୍ଟାନ୍ସ ଦେବେ। ଆମେ ବଞ୍ଚି ଆମେ କ'ଣ ପାଇଁ କାମ କରୁ? ଖାଇବା ପାଇଁ। ପ୍ରଥମେ ଖାଇବା, ତାପରେ ପିନ୍ଧିବା, ତାପରେ ରହିବା ବାସସ୍ଥାନ, ଏସବୁ କଥା। ତେଣୁ ତାପରେ ଗାଡ଼ି ମଟର ସେସବୁ କଥା ଭିନ୍ନ କଥା। ତେଣୁ ଖାଦ୍ୟଟା ଠିକ୍ ସମୟରେ ସମସ୍ତେ ଖାଇବା ଉଚିତ। ବ୍ରେକଫାଷ୍ଟ କହି 11ଟା ବେଳେ ଖାଇବା ବିପଜ୍ଜନକ। ଆଉ ଖାଇବା ସରିଗଲା ପରେ ପରିଶ୍ରମ କରିବା। କିଛି ଲୋକ ଜମା ପରିଶ୍ରମ କରୁନାହାନ୍ତି, ଆଉ କିଛି ଲୋକ ବହୁତ ପରିଶ୍ରମ କରୁଛନ୍ତି। ରାତି ଅନିଦ୍ରା ହେଇକି ରାତି 2ଟା ଯାଏ କମ୍ କରୁଛନ୍ତି, ଦିନ 11ଟା 12ଟା 2ଟା ଯାଏ ଶୋଉଛନ୍ତି। ଏ ପ୍ରକାର ଅଭ୍ୟାସରୁ ଦୂରେଇ ରହିବା ସମସ୍ତେ ଭଲ। କାରଣ ସୂର୍ଯ୍ୟ ଉଦୟ ହୁଏ କାମ କରିବା ପାଇଁ, ଅସ୍ତ ହୁଏ କାମ ସାରିବା ପାଇଁ। ଯଦି ଆପଣ ଦିନରେ ସେ ରାତି ଡ୍ୟୁଟି ବି କରୁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କରନ୍ତୁ ଏବଂ ବିଶ୍ରାମ ସମସ୍ତେ ନିଅନ୍ତୁ। ମଣିଷ ବିଶ୍ରାମକୁ ଭୁଲି ଯାଉଛି। ଆଉ କିଛି ଲୋକ ଖାଲି ଶୋଇ ବସିକିରି ଅୟସ କରି କରି ଜୀବନ ଭିତରେ ରୋଗକୁ ବି କିଣୁଛନ୍ତି।
ତେଣୁ ଶୃଙ୍ଖଳିତ ଜୀବନ ନହେଲେ, ପୃଥିବୀ ଶୃଙ୍ଖଳିତ, ତା କକ୍ଷପଥରେ, ନିର୍ଦ୍ଦିଷ୍ଟ କକ୍ଷପଥରେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଘୁରୁଛି। ଚନ୍ଦ୍ର ଘୁରୁଛି, ସୂର୍ଯ୍ୟ ତାଙ୍କର ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଆମକୁ ଆଲୋକ ଦେଉଛନ୍ତି ନା ନାଇଁ? ତେଣୁ ଆମେ ତାଙ୍କଠୁ ଯେତେବେଳେ ସୃଷ୍ଟି ହେଇଛେ, ଏଇ ଋତୁଚର୍ଯ୍ୟାକୁ ମାନିବାନି, ପ୍ରକୃତିର ନିୟମକୁ ମାନିବାନି, ବଞ୍ଚିଲେ ଆଉ ତା ଭିତରେ ରୋଗ ସୃଷ୍ଟି ହେବ, ଆମେ ମରିବା, ଆଉ କ'ଣ? ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପ୍ରକୃତି ସହିତ ନିଜକୁ ସାମିଲ କରନ୍ତୁ ଏବଂ ପ୍ରକୃତିକୁ ପ୍ରେମ କଲେ, ପ୍ରକୃତିକୁ ଭଲ ପାଇଲେ ସେ ହିଁ ଆପଣମାନଙ୍କୁ ସୁସ୍ଥତା ଦେବ। ଔଷଧ ସୁସ୍ଥତା କାହାକୁ ଦିଏ ନାହିଁ। ଖାଲି ଔଷଧ ଖାଇକି ଭଲ ହେଇପାରିବନି ଯଦି ଶୃଙ୍ଖଳିତ ଜୀବନଚର୍ଯ୍ୟା ଅବଲମ୍ବନ କରିବ ନାହିଁ। ଲୋକ ବାରମ୍ବାର ଆଉଛନ୍ତି, ଔଷଧ ନେଉଛନ୍ତି, ଖାଇଦେଉଛନ୍ତି, କମିଯାଉଛି, ପୁଣି ହେଉଛି। ଝାଡ଼ା ହେଉଛି, ଜଣେ ଶିକ୍ଷିତ ଲୋକ, ତାଙ୍କ ପିଲାର ଝାଡ଼ା ହେଉଛି, ସକାଳୁ ଔଷଧ ନେଇଗଲେ, ସ୍କୁଲକୁ ପଠାଇଦେଲେ, ପିଲା ସ୍କୁଲ ଗଲା, ଝାଡ଼ା ଆଉ ହେଇନି। ତାପରେ ସ୍କୁଲରୁ ପିଲା ଫେରିଲା ପରେ ମାଛ ଟିକେ ତାଙ୍କର ହେଇଛି, ପିଲାଟାକୁ ମାଛ ଗୋଟେ ପିସ୍ ଖାଇବାକୁ ଦେଇଛନ୍ତି। ସନ୍ଧ୍ୟାବେଳେ ପକୁଡ଼ି ହେଇଛି, ପକୁଡ଼ି ଟିକେ ଖାଇବାକୁ ଦେଇଦେଲେ। ଗୋଟେ ପ୍ରାକ୍ଟିକାଲ କଥା ମୁଁ କହୁଛି। ରାତି 11ଟାକୁ ମୋତେ ଫୋନ୍ କଲେ, ସାର୍, ସକାଳେ ଯେମିତି ହେଉଥିଲା ସେମିତି ହେଉଛି, କିଛି କମି ନାହିଁ। ମୁଁ କହିଲି, କ'ଣ କମି ନାହିଁ, ସ୍କୁଲ ଗଲା କେମିତି? ନା ନାଇଁ ସାର୍, ଟିକେ କମିଥିଲା, ସେ ଟିକେ ମାଛ ଖାଇଲା, ତାପରେ ପକୁଡ଼ି ଫକୁଡ଼ି ଛଣା ହେଇଥିଲା ଖାଇଲା। ଆମେ ସବୁ ଏଇ ପରିସ୍ଥିତିରେ ପଡ଼ିଛେ। ଏଇ ପ୍ରକାର ଧାରଣା ଭିତରେ ଆମେ ଯଦି ବଞ୍ଚିବାକୁ ଚେଷ୍ଟା କରିବା, ତାହେଲେ ଆମକୁ ରୋଗ ଛାଡ଼ିଯିବନି। ଆମେ ଡାକ୍ତରଙ୍କୁ ପୋଷି ପୋଷିକିରି ଡାକ୍ତରଙ୍କୁ କୋଟିପତି କରିଦେବା, ନିଜେ ସବୁବେଳେ ସେମିତି ରୁଇଣ୍ଡ ହେଇକି ରହିବା, ଶରୀରକୁ ନଷ୍ଟ କରିବା।
ଆପଣ ତ ଆପଣଙ୍କ ସବୁ ଉତ୍ତରରେ ପ୍ରାୟତଃ ସମସ୍ତଙ୍କୁ ବହୁତ ମେସେଜ୍ ଦେଇଛନ୍ତି। ତଥାପି ଆମର କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ମୁଁ ଗୋଟେ ଆପଣଙ୍କୁ ଶେଷ ପ୍ରଶ୍ନ କରୁଛି। ଆମ ସମାଜର ଯେତିକ ରହିଲେ, ଯେଉଁ ସାମାଜିକ ଯେଉଁମାନେ ଲୋକ ରହିଲେ, ତାଙ୍କୁ ଆପଣଙ୍କର ଗୋଟେ କ'ଣ ବାର୍ତ୍ତା ରହିବ ବର୍ତ୍ତମାନ ସମାଜ ପାଇଁ?
ସମାଜକୁ ବାର୍ତ୍ତା, ଆମେ ସାମାଜିକ ଜୀବ। ସମାଜ କହିଲେ କ'ଣ ଜଣକୁ ନେଇ ସମାଜ ହେଇପାରିବ କି? ଗୋଟେ ଗାଁ କରିବାକୁ ହେଲେ 20ଟା ଘର କି 30ଟା ଘର କି 50ଟା ଘର ଦରକାର। ଗୋଟେ ପରିବାର ହେବାକୁ ଗଲେ 5 ଜଣ ଲୋକ ଦରକାର। ଖାଲି 5 ଜଣ ଲୋକ ହେଲେ ବି ହେବନି, ଗୋଟେ ଗାଈ ଦରକାର, ଗୋଟେ ବଳଦ ଦରକାର, ନାଇଁ ନାଇଁ, ତେଣୁ ଗଛ ଦରକାର, ଏସବୁ ଦରକାର। ତେଣୁ ଯଦି ଏତେ ଜଣକୁ ନେଇକିରି ଗୋଟେ ସମାଜ ତିଆରି ହେବ, ତେଣୁ ମୁଁ ମୋ ନିଜ ପାଇଁ କାହିଁ ରହିବି ସମାଜରେ? ମୁଁ ସବୁବେଳେ ଆତ୍ମକୈନ୍ଦ୍ରିକ ହେଇକିରି କାହିଁକି ରହିବି? ମୁଁ ସମାଜ କୈନ୍ଦ୍ରିକ ହେବା ଦରକାର। ଯାହାଙ୍କୁ ନେଇକିରି ମୋ ଗାଁ, ମୁଁ ଯଦି ମୋ ଗାଁ କଥା ଚିନ୍ତା ନ କରିବି, ସବୁବେଳେ ମୋ କଥା ଚିନ୍ତା କରିବି, ମୋର ଫାଇଦାଟା କେଉଁଥିରେ ଅଛି, ଗାଁ ଫାଇଦା ଯୁଆଡ଼େ ଯାଉ, ସେ କଥା ଚିନ୍ତା କରିବି, ସମାଜ ରହିବ କେମିତି? ପରିବାର ଭିତରେ 5ଟା ପୁଅ ଅଛନ୍ତି, ଗୋଟେ ପୁଅ ଖାଲି ତା ନିଜ କଥା ଚିନ୍ତା କରୁଥିବ, ଆଉ ପରିବାରରେ ଆଉ 4 ଜଣ କଥା ଚିନ୍ତା ନ କରିବ, ତାହେଲେ ସେ ପରିବାର ରହିବ କେମିତି? ତେଣୁ ଆମେ ନିଜ ପାଇଁ ସୃଷ୍ଟି ହେଇନୁ, ଆମେ ସୃଷ୍ଟି ହେଇଛୁ ଏ ସମାଜରେ ସମସ୍ତଙ୍କ ସହିତ ମିଶିକି ରହିବୁ ଏବଂ ଆନନ୍ଦରେ ରହିବୁ ବୋଲି। ତେଣୁ ସମସ୍ତେ ସମାଜର ଯତ୍ନ ନିଅନ୍ତୁ। ସମାଜର ଯତ୍ନ ହିଁ ଶ୍ରେଷ୍ଠ ପ୍ରକ୍ରିୟା, ଜୀବନ ଧାରଣର ଶ୍ରେଷ୍ଠ ମାର୍ଗ। ଯିଏ ସମାଜର ଯତ୍ନ ନେଇ ଶିଖିନେଇ ସେ ଦୁଃଖ ପାଇବ, ନିଜର ଯତ୍ନ ନେଇପାରିବନି। ସେ ଯେତେ ଚେଷ୍ଟା କଲେ ବହୁତ ଭଲ ସ୍ପେଶିଆଲିଷ୍ଟ ଡାକ୍ତରଙ୍କୁ ଦେଖେଇବ, ବହୁ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲରେ ରହିବ ଏବଂ ଭଲ ବେଡ଼୍ରେ ଶୋଇବ, ଭଲ ଗାଡ଼ି ଚଢ଼ିବ, କିନ୍ତୁ ରୋଗ ତାକୁ ଛାଡ଼ିକି ଯିବନି। ତେଣୁ ସାମାଜିକ ହେବା, ସମାଜକୁ ଭଲ ପାଇବା, ତାହେଲେ ନିଜକୁ ଭଲ ପାଇପାରିବା।
ଯାହା ହଉ, ଆଜି ଡକ୍ଟର ଆମ ସହିତ ବହୁତ ସମୟ ଦେଲେ ଆଉ ବହୁତ କଥା ଆମେ ତାଙ୍କଠୁ ଜାଣିଲେ ବା ଶିଖିଲେ। ଆଉ ଏମିତି ଆପଣଙ୍କର ଚିକିତ୍ସା ଚାଲିଥାଉ, ରୋଗୀ ସେବା ଚାଲିଥାଉ, ଆଉ ଆପଣଙ୍କର ଲେଖନୀରୁ ଏମିତି ବହୁତ ସୁନ୍ଦର ସୁନ୍ଦର କବିତା ଗୁଡ଼ିକ ଆସୁଥାଉ ଆଉ ଲୋକଙ୍କର ଆଦର ହୋଇଥାଉ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।